ହବନି।
ତମ ବୟସ କେତେ, ମୋ ବୟସ କେତେ? ପାଲା ଡାକି ବାପା ହବ।
ଶୁଣ ଶୁଣ, ମୋ ଠାରୁ ବୟସରେ ତୁ 6 ମାସ ସାନ।
ପାଲା ନ ଗାଇଲେ।
ଶୁଣ,
ସେପଟ କଥା କହିଲେ, ସେପଟ ଅଛନ୍ତି ସାର୍, ସିଏ ବାପା ହେବେ।
ଓହୋ, ତୁ କାଇଁ ଟେଣିକି କଥା?
ଦାଦାଙ୍କ ସାଙ୍ଗ, ସିଏ ବାପା ହେବେ। ବାପା ହବ କହୁଛନ୍ତି।
ର।
ସିଏ କହିଛନ୍ତି।
ଶୁଣ, ତୁ କଣ ମୋ ପାଖରେ ରହିବୁ ନା ସେପଟକୁ ପଳେଇବୁ ନା କଣ?
ଆପଣ କେମିତି ବାପା ହବ କହୁଛନ୍ତି?
ପ୍ରମାଣ ଦେବି। ଶୁଣ, ଧୈର୍ଯ୍ୟ ଧର। ପାଲା ଏଠି ସରିବ। ପାଲା ସରିବା ପରେ ଅନୁଷ୍ଠାନର କର୍ମକର୍ତ୍ତା ମାନେ ପାରିଶ୍ରମିକ କାହା ହାତକୁ ଦେବେ?
ଆପଣ ଗାୟକ, ଆପଣ ଦେବେ ଆଉ।
ସେ ଟଙ୍କା ମୁଁ ଏକା ନେବି କି?
ଆପଣ ନେଲେ ଏକା ଆମେ ଖାଇବୁ।
ତମେ ମାଡ଼ି ବସିବ ଆଉ। ଧର, ତମ ସମସ୍ତଙ୍କୁ ତମ କର୍ମ ଅନୁସାରେ ମୁଁ ଟଙ୍କା ବାଣ୍ଟି ଦେବି।
ପଇସା ଆମର।
ଏ ଟଙ୍କା ନେଇ ତମେ କଣ କରିବ?
ଆଜ୍ଞା, ଆମେ ଆମ କୁଟୁମ୍ବ ପ୍ରତିପୋଷଣ କରୁଛୁ, ଏଥିରେ ଆମେ ଚଳୁଛୁ ଆଉ।
ପିଲା ଛୁଆଙ୍କ ମୁହଁରେ ଆହାର ଦଉଛ। ମନେ ରଖ, ଯିଏ ଯାହା ପାଖରେ ଚାକିରି କରିଥାଏ, ଯାହାଠାରୁ ଟଙ୍କା ନେଇ ପିଲା ଛୁଆଙ୍କ ମୁହଁରେ ଆହାର ଦିଏ, କୁଟୁମ୍ବ ପ୍ରତିପୋଷଣ କରେ, ନ୍ୟାୟତଃ ତାଙ୍କୁ ବାପାଙ୍କର ମାନ୍ୟତା ପ୍ରଦାନ ତ କରାଯାଏ। ହବ ନା ନାଇଁ?
ବାପା କେତେ ହବ?
ବାପା ଉପରେ ଆସ ଆଉ କୋଉଠି
ବାପା ଯଦି ହେଇଗଲେ 5, ତାହେଲେ ମା କେତେ?
ହଁ। ଏ, କଣ ମା ନିହାତି ଦରକାର?
ବାପା 5କୁ ମା କେତେ?
ତାହେଲେ ଶୁଣ, ଆମେ ତ ଏମିତି ବଢେଇ ବଢେଇ ଗଲେ ପାଲା ବାଲା ଅନେକ ଘୋଷିଛୁ, ଅନେକ ଶ୍ଲୋକ ବୋଲିବୁ। ଧାରାକାର ଗୋଟେ ସେନାପତି କରିବ ନାହିଁ। ଯୋଉଠି ଯେତିକି ଆବଶ୍ୟକ ସେତିକି ଦେବି। ବାବା, ଗୋଟା ପଦ ବୋଲୁଛି, ଲେଖିଲେ କିଏ? ଡକ୍ଟର ମାଧବ ମାନସିଂ। କାଳିଦାସ ଆଉ ସେକ୍ସପିୟରଙ୍କ ଭିତରେ ଯେ ତୁଳନାତ୍ମକ ଚିତ୍ର ପ୍ରଦର୍ଶନ କରି ଡକ୍ଟରେଟ ଲାଭ କରିଥିଲେ, ସେ ମାନସିଂ ପଦେ କହିଲେ, ମାତା ଗାଭୀ ଭୂମି ତିନି ଜନ କିଏ ରଖନ୍ତି ମାନବ ପ୍ରାଣ।
ରଖନ୍ତି ମାନବ ପ୍ରାଣ।
ତାଙ୍କ ସେବା
ଅର୍ଚ୍ଚନାରେ
ସେ
ସେବା ପୂଜା ଅର୍ଚ୍ଚନାରେ ମାଟି।
ଆରେ ପୁଅ, ୟା ତତେ ଆଜି ବସେଇ ଦେବି ନାହିଁ।
ଆଜ୍ଞା। ବହୁତ ଟିକେ।
ବର୍ଷା କମିଲାଣି, ଦର୍ଶକ ସଂଖ୍ୟା ବଢିଲେଣି। ଶୁଣ, ତତେ ଯିଏ ଜନ୍ମ ଦେଇଛନ୍ତି, ଯାହାଙ୍କ ଗର୍ଭରେ ତୁ ସ୍ଥାନ ପାଇଛୁ, ଯାହାଙ୍କ ଦୟାରେ ସଂସାରକୁ ଆସିଛୁ, ଗର୍ଭଧାରିଣୀ ମା ସେ।
ଆଉ ସେଇ ତ ମା, ଆଉ ସେଇଟା ମା।
ମା କ୍ଷୀର ଖାଇ ପେଟ ବଢିଲା।
ବଢିଲା।
ମା କ୍ଷୀର ଆଉ ତତେ ଅଣ୍ଟିଲା?
ନାଇଁ, ପେଟ ବଢିଲା, ଆଉ କଣ ଅଣ୍ଟିବ?
ଅଣ୍ଟିଲା? ମା କ୍ଷୀର ଅଣ୍ଟିଲା ନାହିଁ। ତତେ ମା କଣ ଖାଇବାକୁ ଦେଲା?
ପପୁ ବୋତଲ।
ଏ ପାଲା ଶୁଣିଲ ସବୁ, ମା କୁଆଡ଼କୁ ପପୁ ବୋତଲ ଦେଲା ନା ବୋତଲରେ କଣ ଥିଲା ତାକୁ ଖାଇଲୁ?
କ୍ଷୀର, କ୍ଷୀର।
କ୍ଷୀର ଆସିଲା କୋଉଠୁ? କାନ ମୋର କ୍ଷୀର ପକେଇଲୁ ନା? ଗୋପାଳ ଘର ପୁଅ ମତେ ଓମ୍ଫେଡ ଦେଖେଇଲା। ଓମ୍ଫେଡରୁ କେମିତି ଆସିଲା କ୍ଷୀର?
ଗାଈଠୁ, ଗାଈଠୁ।
ଗାଈ ଠାରୁ କ୍ଷୀର ଆସିଲା। ଗାଈ କ୍ଷୀର ଖାଇ ତୋ ଜୀବନ ରହିଲା।
ରହିଲା।
ସମସ୍ତେ କହନ୍ତିନି ଗୋମାତା?
ହଁ ରେ, ଗୋମାତା, ଗୋମାତା।
ମା କେତେ?
ମା ତ ଦୁଇ, ଆପଣ ତିନି କହୁଛନ୍ତି।
ପରେ ପୁଣି ପେଟ ବଢିଲା।
ବଢିଲା।
ଗାଈ କ୍ଷୀର ଅଣ୍ଟିଲା ନାହିଁ।
ନା।
ମା ତୋତେ ଖାଇବା ପାଇଁ ଦେଲା କଣ?
ଭାତ।
ଭାତ ଆସିଲା କୋଉଠୁ?
ହାଣ୍ଡିରୁ।
ପୁରା ଜାଗା ଦେଖେଇଦେଲା ହେଲା। ହାଣ୍ଡିକି ଭାତ ଆସିଲା କେମିତି?
ଚାଉଳରୁ।
ଚାଉଳ, ଧାନ, ଗଛ, ଏତେବେଳେ ମାଟିରୁ ଆସିଲା।
ଧାନରୁ, ଗଛରୁ, ମାଟିରୁ।
ଶୁଣ, ଏ ମାଟିରୁ ଶସ୍ୟ ଉତ୍ପନ୍ନ ହେଲା। ବସୁମାତା ଖାଦ୍ୟ ଦେଇ ତୋ ଜୀବନ ରଖିଲା। ସମସ୍ତେ କହନ୍ତିନି ମାଟି ମା?
ହଁ ରେ, ମାଟି ମା, ମାଟି ମା।
ମା କେତେ?
ମା ତିନି।
ଆଉ ମନା କରୁଥିଲୁ।
କିନ୍ତୁ ସାର୍, ଭୁଲ ଭାଲ ହେଲା।
କଣ ଭୁଲ ହେଲା?
ଆପଣ ଯୋଉ କହିଲେ ବାପା 5କୁ ମା 3, ବେଜୋଡ଼ିଆ ସଂଖ୍ୟା ହେଲା।
ହଁ। ମାନେ ଏଠି କଣ ଭାଗ ଛିଣ୍ଡଉଛୁ?
ମା ଯଦି ହେଲେ 3, ବାପା ହେବା କଥା 6।
ହଁ। ନାଇଁ।
ଆଉ ଗୋଟିଏ ବାପା ଆପଣ ଛାଡ଼ିଦେଇ ପଳେଇଲେ।
ଶୁଣ, ତେଣିକି ଆଉ ଯିବାକୁ ମୋ ବେଳ ନାହିଁ।
ହଁ। ନାଇଁ, ଏଇ 3 5 ଭିତରେ ମୁଁ କଥା କହୁଛି।
ତୁ ମୁଁ କୋଉ ବାପାଟା ଖାଲି ଟିକେ କହିଦେବୁ, ମୁଁ ଆଗକୁ ଯିବି।
ଆପଣ ମା କହିଲେ ବାପାଙ୍କୁ ତ ମୁଁ ଦେଖେଇଦେବି ଆଉ।
ଏକରେ ଜନ୍ମଦାତ୍ରୀ।
ଜନ୍ମଦାତ୍ରୀ।
ଏ ମା, ପାଲାକୁ ଟିକେ ଆଜି ମନ ଦେଇ ଶୁଣ, ତମରି କଥା ଆଜି ବେଶୀ କହିବି। ଏକରେ ଜନ୍ମଦାତ୍ରୀ, ଦୁଇରେ ବସୁମାତା, ତିନିରେ ଗୋମାତା।
ହଁ।
ଗାଈ ଯେମିତି ଆମର ଗୋଟିଏ ମା, ଷଣ୍ଢ ତ ଆମର ଗୋଟିଏ ବାରେ।
ଆଉ ଏଣିକି ଗୁଣିକ ଜନ ଧୀରେ ଧୀରେ ଶିବେ ମନ, ସେ ତ ଯାହା ଯାହା ନ୍ୟାୟମାନ ଆରେ ହେବ ବାରେ ଆଲୋଚନା। କଥା ମୋର ଏଇଠି ଥିଲା। କହିଲା, ଏଡ ବଡ ସଭାରେ ସମସ୍ତେ ମତେ ସମ୍ମାନ ଦେଲା ବେଳେ ଅତି ନିଜର ଅତି ଆତ୍ମୀୟ ଲୋକ ମୁଁ ଶ୍ୱଶୁର, ସେ ମୋ ଜ୍ୱାଇଁ। ଜ୍ୱାଇଁ ଶ୍ୱଶୁର ବାପାକୁ ଏଡ ବଡ ସଭାରେ ସମ୍ମାନ ଦବ ନାହିଁ, ମରଣ ତୁଲ୍ୟ ବାଧିବ ନାହିଁ? ତମେ ମାନେ ମତେ ଏଠିକି ଡାକିଛ ଅପମାନ ଦବା ପାଇଁ, ଅପମାନ ଦବା ପାଇଁ। ଆଉ ଏଠି ରହିବି, ଆଉ ତୁମକୁ ଭାଷଣ ଦେବି ନା। ଏ କଥା କହି ଗୋଟ କଚାଡ଼ି କଚାଡ଼ି ସଭାରୁ ଅନ୍ତର ହେଲେ। ସେ ଶ୍ୱଶୁର କିଏ, ସେ ଜ୍ୱାଇଁ କିଏ, ପୁରୁଣା ବିଷୟ, ଆପଣମାନେ ସମସ୍ତେ ସେ କଥା ଜାଣନ୍ତି। ପୁରୁଣା କଥାର ନୂଆ ରୂପ। ଆଜି କେତେ କବି ଆସିବେ, ସମାଜ ପାଇଁ କେମିତିଆ ବାର୍ତ୍ତା ମିଳିବ, ପାଲା ଶେଷରେ ଆପଣ ପାଇବେ ତାର ନିର୍ଯାସ। ସୁତ କଥାଟା କୋଉଠି ଅଛି? ଶ୍ୱଶୁର ହେଉଛନ୍ତି ଦକ୍ଷ ବ୍ରହ୍ମା, ଜ୍ୱାଇଁ ହେଉଛନ୍ତି ଅକର୍ମା ଦାନୀ ଶିବ। ଆଉ ଏଠି ଭାଷଣ ଦେବି। ଗୋଟ କଚାଡ଼ି କଚାଡ଼ି ପହଞ୍ଚିଲେ ରାଜବାଟିରେ। କହିଲା, କିଏ ଅଛ? ମନ୍ତ୍ରୀ, ସେନାପତି। ମୁଁ ଆଜି ଅପମାନ ପାଇଲି।
କିଏ ଆପଣଙ୍କୁ ଅପମାନ ଦେଲା?
ମତେ ଯିଏ ଅପମାନ ଦେଇଛି, ତମେ ତାର କଣ କରିପାରିବ?
ଶିରଚ୍ଛେଦନ କରିବୁ।
ତମେ ତାର କିଛି କରିପାରିବ ନାହିଁ। ହେଲେ ଇଏ କଣ୍ଟା କଣ୍ଟାକୁ ଧରି ଇଏ ଭୁଅ ଅପମାନ ଦେବି ସେଉ କଣ୍ଟକେ ନଳିବ କଣ୍ଟକମ। ସେ ମତେ ଯେମିତି ସମସ୍ତଙ୍କ ସମ୍ମୁଖରେ ଅପମାନ ଦେଇଛି, ମୁଁ ଗୋଟା ଯଜ୍ଞର ଆୟୋଜନ କରିବି। ଆଉ ସେ ଯଜ୍ଞରେ ସମସ୍ତଙ୍କୁ ସମ୍ମାନ ଦେଲା ବେଳେ ମୁଁ ଯାହାକୁ ଅପମାନ ଦେବା ପାଇଁ ଚାହିଁଛି, ଅକୁଳା ଜ୍ୱାଇଁ ଶିବ, ତାକୁ ସମ୍ମାନ ଦେବିନି। ଏ ଗୁଣଗ୍ରାହୀ ବିବେକୀ ମହୋଦୟ ଆଜ୍ଞା, ଶିବ ଯିଏ ମଙ୍ଗଳମୟ, ଆଜି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଯିଏ, ତାଙ୍କର ଲାଭ ହବ କି କ୍ଷତି ହବ, ମଙ୍ଗଳ ହବ କି ଅମଙ୍ଗଳ ହବ, ତାଙ୍କ ଜୀବନରେ ସୁଖ ଆସିବ କି ଦୁଃଖ ଆସିବ, ଆପଣମାନେ ଶେଷରେ ପାଇବେ। ପାଲା ଭିତରେ ନୀତି ଶିକ୍ଷା, ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ କେମିତି ଜୀବନରେ ଦଣ୍ଡ ଭୋଗିବା ପାଇଁ ପଡେ। ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ତ ଅନେକ କଥା ଅଛି। ଆମେ ପାଲାବାଲା ଯୁଆଡେ ଚାହିଁବୁ ସାଡେ ଯିବୁ, ହେଲେ ଭାରାକ୍ରାନ୍ତ ଆଜି କରେଇବି ନାହିଁ। ଯେତିକି ସମୟ ପାଲା ହବ, ରସ ରସିଆ ହେଇକିରି ଯିବ। ଦକ୍ଷ ବ୍ରହ୍ମା ପଣ୍ଡିତେ ବଜ୍ର ଶପଥ କଲେ, ନିଷ୍ପତ୍ତି ନେଲେ, ଯଜ୍ଞ କରିବେ, ସମସ୍ତଙ୍କୁ ସମ୍ମାନ ଦେଲା ବେଳେ ଶିବକୁ ଦେବେନି। କରିବେ ସେ କୋଉ ଯଜ୍ଞ? ଶିବ ହୀନ ଯଜ୍ଞ। ର ବାଦପାଲାର ନିର୍ଯାସ। ଏଠି ଅପର ପାର୍ଶ୍ୱରେ ଅଛନ୍ତି ପୂଜ୍ୟ ନମସ୍ୟ ଓଡ଼ିଶାର ଗର୍ବ ଗୌରବ ନାରାୟଣ ମହାରଣା ମହୋଦୟ। ମଉସା ସେ ସୁକ ପିଲାଦିନ ତ ଡାକି ଡାକି ଆସିଛୁ। ହଁ ବାପା, ପାଲା ପାଲା ବାଟରେ, ଇଏ ସମ୍ପର୍କ ସମ୍ପର୍କ ବାଟରେ। ଶୁଣିଲି ଯେତେବେଳେ ସାରଙ୍କ ଠାରୁ, ଆଜ୍ଞା ଆସିବେ, ଅନେକ ଗାୟକ ଅନେକ କଥା ଏ ସେନାପତି କହିଛନ୍ତି। ଆଜି ଏ ମଞ୍ଚରେ ଦୃଢ଼ତାର ସହିତ ମୁଁ ଘୋଷଣା କରୁଛି, ତମେ ସେଠିକି ଯାଅ ନା। କିନ୍ତୁ ନା, ସେନାପତି ଜବାବ ଏକ, କାମ ଏକ। କଥା ଦେଇଛି, ଯାହା କର୍ତ୍ତବ୍ୟ ସେ କରିବ। କେବଳ ସାରଙ୍କର ଦୁଇ ଚାରି ପଦ କଥା। ଆମର ଏ ସତ୍ୟନାରାୟଣ ଅନୁଷ୍ଠାନ ଜଗନ୍ନାଥ ପ୍ରାଙ୍ଗଣ, ଏଠି ନ୍ୟାୟ ଠିକ ଭାବରେ ଚାଲେ, ପାତର ଅନ୍ତର ନାହିଁ। ତମେ କୋଉ ଗାୟକ ପାଖରୁ କଣ ଶୁଣୁଛ? ଦୁଇ ଚାରି ପଦ କଥା ଜଣେ ଶିକ୍ଷକ ସେ ପିତୃକଳ୍ପ, ତାଙ୍କ ପାଦ ତଳେ ପ୍ରଣାମ ଜଣାଉଛି। ଆଉ ଏ ଅନୁଷ୍ଠାନରେ ପହଞ୍ଚିବା ପରେ ଯେତିକି ଆଦର ଅଭ୍ୟର୍ଥନା ଆମେ ପାଇଛୁ, ଏତେ ମନ ଖୁସି ହେଇଗଲା। ଗାୟକମାନେ କାହିଁକି ଏ କଥା କହନ୍ତି, ବେଳେ ବେଳେ ଦୁଃଖ ଲାଗେ।
ଆଉ ଯିଏ କହୁଛନ୍ତି ତାଙ୍କର ଭୁଲ ହେଇନି ନା ହବ ନାହିଁ। କହିବାର ତାତ୍ପର୍ଯ୍ୟ ପଣ୍ଡିତେ, ଯେତିକି ସମୟ ପାଲା ହବ, ପାଲାରେ ଗୋଟେ ନୀତି ଶିକ୍ଷା ରହିବ। ଜବାବ ଠିକ ଅଛି, କାମ ଠିକ କରି ଦେଖେଇବା ଦରକାର, ନହେଲେ ଫଳ ପାଇବୁନି। ଅସୁବିଧା କଣ ଅଛି? ଆପଣମାନେ ବିଚାରକୁ ଆସନ୍ତୁ। କଥା ପଣ୍ଡିତେ କୋଉଠି ଥିଲା? ଏଠି ଦକ୍ଷ ବ୍ରହ୍ମା କହିଲେ ମୁଁ ଯଜ୍ଞ କରିବି, ଶିବ ଭିନ୍ନ ଯଜ୍ଞ। କାହିଁକି କଥା କହିଲି ନା, ଶିବ ବ୍ରାହ୍ମଣ ମାନେ ଯେତେବେଳେ ଘଟ ଗଣେଶ ପ୍ରତିଷ୍ଠା କରନ୍ତି, ବର୍ଦ୍ଧନୀ କଳସ ପ୍ରତିଷ୍ଠା କରନ୍ତି, ସେତେବେଳେ ମନ୍ତ୍ର ବୋଲନ୍ତି। ଆଜ୍ଞା, ଦୁଇ ପ୍ରକାର ଅଛି ବର୍ଦ୍ଧନୀ କଳସ, ବର୍ତ୍ତମାନ ଇତ୍ୟାଦି ସ୍ଥାପନ କରାଯାଉଛି। ର କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର, ଛାଡ଼ ସେ କଥା, ତେଣିକି ବୋଲିବାକୁ ବେଳ ନାହିଁ। ତ ଆବାହନ କଲେ, କିନ୍ତୁ ଏଠି ନା କଣ ବ୍ୟତିକ୍ରମ ହେଲା? ଶିବଙ୍କୁ ଆବାହନ କରାଗଲା ନାହିଁ। ବ୍ରାହ୍ମଣ ପୁଅ ସେ ତା ଦାୟିତ୍ୱ ନେଲେ। ଆଜ୍ଞା, ତାହା ହେଲା ଇଏ ଯଜ୍ଞ ହବ ହେଲେ ଚାରିଆଡ଼େ ବୁଲି ବୁଲି ପ୍ରଚାର କରିବ କିଏ? ସ୍ମରଣ କଲେ ଦେବର୍ଷି। ଦେବର୍ଷି ଆସିଲେ, ପ୍ରଣାମ ଜଣେଇଲେ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଦେଲି, ଯିବେ ଚାରିଆଡ଼େ ବୁଲି ବୁଲି ପ୍ରଚାର କରିବେ, ମୁଁ ଗୋଟା ଯଜ୍ଞ କରିବି। କୁଆଡ଼େ ବୁଲିବେ, କାହାକୁ ନିମନ୍ତ୍ରଣ ଦେବେ? କହିଲେ ନାକ ଲୋକେ ସର୍ବଦେବଙ୍କୁ ବରିବ ପରୀକ୍ଷିତ ଦାସ। ବାପା ଏମିତିଆ ଲେଖା ପ୍ରତି କଥାରେ କବି ଆସେ। ନାକ ଲୋକେ ସର୍ବଦେବଙ୍କୁ ବରିବ, ଇଏ ପାତାଳେ ଭୁଜଙ୍ଗ ଗଣ ମରା ଭବେ ଶକ୍ତି ନେତେ ମୋର ପତି ଋଷି ଜାଗିକ ବ୍ରାହ୍ମଣ। ନାକ କହିଲେ ସ୍ୱର୍ଗ, ସ୍ୱର୍ଗପୁରରେ ଯେତେ ଯିଏ ଦେବତା ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦବ। ଇଏ ପାତାଳପୁରରେ ଯେତେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦବ। ଆଉ ଏ ମର୍ତ୍ତ୍ୟପୁରରେ ଯେତେ ନରପତି ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦବ। ହେଲେ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦବ ନାହିଁ। କିଏ କିଏ ଆଜ୍ଞା? ଦକ୍ଷ ବ୍ରହ୍ମାଙ୍କର ଝିଅ ସୁଖ କେତେ କହିବି ଜାଣି ବାଦପାଲା କଥା ପ୍ରଶ୍ନ ପଚାରିବି ନାହିଁ, ଖାଲି କହିବି। ଯଦି ଆପଣ ଶୁଣିବେ ସେ ପଟ, ନହେଲେ ନାହିଁ। ରହ ସୁଖ, ସେ 59 ହୁଅନ୍ତୁ, 61 ହୁଅନ୍ତୁ, 60 ହୁଅନ୍ତୁ କି 74 ହୁଅନ୍ତୁ କି ଆଉ ଅଧିକା ହୁଅନ୍ତୁ, ତେଣିକି ଯିବାକୁ ମୋ ବେଳ ନାହିଁ। ଯେତେ ଝିଅ ଅଛନ୍ତି ସବା ସାନ ଝିଅ ହଉଛନ୍ତି ସତୀ। ଟିକେ ଠିଆ ହବ। ଇଏ ଦକ୍ଷ ବ୍ରହ୍ମାଙ୍କର ଆଜ୍ଞା ଜ୍ୱାଇଁ ହଉଛନ୍ତି ସାତ, ସାନ ଝିଅ ସତୀ। ଆଉ ସାନ ଝିଅକୁ ବିବାହ କରିଛନ୍ତି କିଏ ନା ଦେବଦେବ ମହାଦେବ। ଡାକିଲେ ଦେବର୍ଷି, ସମସ୍ତଙ୍କୁ ନିମନ୍ତ୍ରଣ ଦବ, ଦୁଇ ଜଣଙ୍କୁ ନିମନ୍ତ୍ରଣ ଦବ ନାହିଁ। କିଏ ନା ଝିଅ ସତୀ ଆଉ ଜ୍ୱାଇଁ ଶିବ। ଆପଣମାନେ ବିଚାର କରିନିଅନ୍ତୁ। ଶାସ୍ତ୍ର ଏଇ ପୁରାଣରେ ଏଇ କଥା ଲେଖା ହେଇଛି, କୋଉ ଗୋଟାକ ସଠିକ ଆମେ ପାଲାବାଲା କହିପାରିବୁ ନାହିଁ। ନା ଆପଣ ଯଦି ଜାଣିଥିବେ କହିବେ, ମୁଁ ଆପଣଙ୍କୁ କହିପାରିବି ନାହିଁ। ତିନି ଚାରି ପ୍ରକାର ପ୍ରମାଣ ଅଛି। 2 ଦିନ ତ ପାଲା ଅଛି, ଆଜିକାଲି ସୂଚଉଛି ସେପଟୁ କଣ ଉତ୍ତର ମିଳୁଛି ପୁଣି କାଲି କହିବି। ଶ୍ଲୋକ ବୋଲି ପ୍ରମାଣ ଦେବି। ଶୁକ ତାହେଲେ କଥା କୋଉଠି ଅଛି? ଇଏ ସାନ ଝିଅ ସତୀ ଆଉ ଶିବକୁ ନିମନ୍ତ୍ରଣ ଦବ ନାହିଁ, ସେ ଦି ଜଣ ମୋ ପାଖରୁ ମରିଛନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦବ। ଦେବର୍ଷି ପଣ୍ଡିତ ଚାରିଆଡେ ବୁଲି ବୁଲି ନିମନ୍ତ୍ରଣ ଦେଲେ। କଥାକୁ ଟିକେ ଆଗେଇ ନଉଛି, ଆଉ ଅନେକ କଥା ରହିଲାଣି। ନିମନ୍ତ୍ରଣ ପାଇ ଆଜ୍ଞା ଏଇ ଯୋଉ ଚନ୍ଦ୍ରଙ୍କୁ ବିବାହ କରିଥିଲେ 27 ଜଣ, 27 ନକ୍ଷତ୍ର। ଯୋଉମାନେ ଜ୍ୟୋତିଷ ଶାସ୍ତ୍ର ଖେଳେଇଛନ୍ତି ସେମାନେ ଜାଣିଥିବେ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ ଏ ଇତ୍ୟାଦି ରେବତୀ ପର୍ଯ୍ୟନ୍ତ। ଛାଡ଼ ସେ କଥା, ପାଲା କରିବା ପାଇଁ ହେଲେ ସବଜେକ୍ଟକୁ ପ୍ରବେଶ କରିବାର ଅଛି। ଆଜ୍ଞା 27 ଭଉଣୀ ମା ସେଦିନ ନିମନ୍ତ୍ରଣ ପାଇଁ ଯାଉଛନ୍ତି। କେମିତି ଲେଖିଲେ ଯାଜପୁର ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କହିଛି ଆଜି ଟିକେ ଯାଜପୁର ଜିଲ୍ଲା ଅମ୍ଳାନ ପ୍ରତିଭାଙ୍କ କୀର୍ତ୍ତି ଆଜି ଟିକେ ପାନ କରିବା। ଦି ତିନି ରାତି ପାଲା ଖଣ୍ଡା ଉଠଉ ଉଠଉ ଯୁଦ୍ଧ ଶେଷ। ସୁକ ଦିବ୍ୟ ପଥେ ଗତି ନା ଥାଉ। ଦିବ୍ୟ ପଥେ ଗତି ଇଏ କଲା ବେଳେ ଜ୍ୟୋତି ରମଇ 27।
ଆରେ ମଇ 27 ଭଗିନୀ ଭଗିନୀ ମଇ 27 ଭଗିନୀ।
ଆରେ ଶୁଣିଲେ ଚକିତେ
ଶୁଣିଲେ ଚକିତେ ଡମରୁ ଶବଦ।
ପର୍ବତ ହୋଇଲା,
ଆରେ ପର୍ବତ ହୋଇଲା ମେଦିନୀ।
ମନ ବଳାଇ ମନ
ମନ ବଳାଇ ମନ ବଳାଇ।
ଆରେ ସତୀ ଦର୍ଶନେ 27 ଭଉଣୀ ମାଲ ମନ ଜାଗରେ ଆକାଶରେ ଉଡି ଉଡି ଯାଉଛନ୍ତି।
ଯାଉଛନ୍ତି।
ଏତିକି ବେଳେ କର୍ଣ୍ଣ ଗୋଚର ହେଲା।
ହେଲା।
ଟିପି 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 ଡମ୍ବରୁ ଡାକିଲେ, ନାନୀ, ଆଲୋ ଅପା, କାନ ଡେରିଲ, ଡମ୍ବରୁ ବାଜୁଛି।
ହଁ ଲୋ। ହଁ। ହଁ, ଡମ୍ବରୁ ବାଜୁଛି। ଏଟା ଆମ କୌଣସି ଜାଗାରେ ହେଲାଣି କିଲୋ?
କୈଳାସ।
ହେ, ବୋଧେ ଆମ ସତୀ ଯାଇନି।
ଯାଇନି ଯାଇନି।
ଯାଇଥିଲେ ଜ୍ୱାଇଁ କାହିଁ ଡମ୍ବରୁ ସାଙ୍ଗ ହେଇ ଯାଇଥାନ୍ତେ ତ।
ଆମେ ତ ଯିବା, ଆମେ ତ ଯିବା, ଆମ ସାନ ଭଉଣୀକି ନେଇକି ଯିବାନି?
ହଁ, ଯେତେ ହେଲେ ସେ ଆମ ସାନ ଭଉଣୀ, ତାକୁ ନେଇକି ଯିବା ନା।
ଚାଲ ଚାଲ।
କଣ କହୁଛ?
ତାକୁ ନେଇଯିବା।
ଚାଲ।
ଚାଲ ଚାଲ।
ସମସ୍ତେ ମା ଗଲେ, ଆଉ ଆଗକୁ ଗଲେନି, ସେଇଠି ଅବତରଣ କଲେ।
ନା। ହଁ, ସତୀ କାହିଁ ବା?
ଚାରିଆଡେ ଖୋଜିଲେ, ସତୀ କାଇଁ?
ଏଇଠିକା ଚାରି।
ହଁ,
ମୋ ବୋକା, ଏମିତି ବରଫିଆ ଗୋଡ଼ ହେମାଳ ହେଇଯାଉଛି ଲୋ।
ତାକୁ ଡାକୁନା।
ଡାକିଲେ ଡାକିଲୁ।
ଇଲୋ ଅପା, ତୁ ଡାକୁନୁ, ସେଇଠି ଡାକୁ।
ସତୀ, ସତୀ ମା, ତୁ ଯେମିତି ଡାକୁଛୁ ଏଇଠୁ ସେପଟ କଥା। ବର୍ଷା ପାଗ, ଟିକେ ଟାଣରେ ଡାକିବୁ ନା ଆଉ।
ଡାକ।
ଏମିତି ତ ମାଦ ଗୁଡାକ ଯୋଉଠି ଭଡ଼ କିରି ବାହାରିକିରି ଜବାବ ଦବ। ଆଉ ଦେଖିବୁ, ଡାକିବି।
ଡାକ।
ସତୀ ହୋ ହୋଇ, ସତୀ ହୋ ହୋଇ।
ଆଜ୍ଞା, କିଛି ଖରାପ ଭାବିବେନି।
ମାଦ ଗୁଡାକ ଯୋଉଠି ଭରି
ନିର୍ଲଜ ଇଏ ଆଜ୍ଞା, ଗୋପାଳ ଘର ପୁଅ, ଗୁଡ଼ିଏ ମଇଁଷି ରଖିଛି। ମଇଁଷିଆଳ ଡାକଟା ତ ଛାଡିନି, ଆଉ କଣ କରିବ
ହୋଇ।
ଆଜ୍ଞା? ଡାକିଲେ କେହି ଉତ୍ତର ଦଉନାହାନ୍ତି।
ନା, ଦେଖ ବା।
ଖୋଜି ଖୋଜି ଦେଖିଲେ, ଇଏ ମିଳି ଦେଖିଲେ, କଣ ଦେଖିଲେ? ବେଲ ଗଛ ମୂଳେ ଆରେ ବେଲ ଗଛ ମୂଳେ ଇଏ ପିନ୍ଧିଛି ଗୈରିକ ବସନା ଖଣ୍ଡିକା, ଏ ବିଲ ଦଳ ଆଲୋ ନାନୀ, ଦେଖିଲଣି, ଏଇଠି ବଇଛି।
ହଁ, କଣ ଏଇଠି?
ଆମେ ତାକୁ କେତେ ଖୋଜିଲେଣି।
ହଁ,
ଆଲୋ, ଆମେ ଭାବିଥିଲେ ବଡ ଘରେ ବାହା ହେଇଯା ଏଠି।
ମୁଁ ବା ସେଇ କଥା ଭାବୁଛି ଲୋ। ତାକୁ ଦେଖିକିରି ମତେ ଭାରି ଦୁଃଖ ଲାଗିଲା।
ଆଳି ଅଳଙ୍କାର ପିନ୍ଧିଥବ, ଦାମିକିଆ ଶାଢୀ ପିନ୍ଧିଥବ, ହେଲେ ଆ ରୂପ କଣ ଏମିତିଆ?
ହଁ ପରା, ପିନ୍ଧୁଥବ। ଇଏ କଣ ଏମିତି? ଏତେ ଦୁଃଖରେ ଅଛି,
ଗଛର ବକଳ ପିନ୍ଧିଛି, ଦେହରେ ପାଉଁଶ ବୋଳି ହେଇଛି।
ପିନ୍ଧିଛି। ହଁ ପରା, ରୁଦ୍ରାକ୍ଷ ମାଳି ପକେଇଛି।
ଆଲୋ, ଏମିତିଆ ରୂପ, ରୂପ କଣ ଛୋଟିଆ?
ହଁ, ଛି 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 ଛି।
ପାଲା କହିଛି ଯୋଉ ପର୍ଯ୍ୟନ୍ତ ଯିବ ପ୍ରତ୍ୟେକ କ୍ଷେତ୍ରରେ ନୀତି ଶିକ୍ଷା। ବ 27 ଭଉଣୀ ମା, ଇଏ କଥାକୁ ଟିକେ ଭଲ କରି ଶୁଣୁଥାଅ, ମନକୁ ପଚାରିବ କେତେ ଦୂର ଯଥାର୍ଥ।
ହଁ ଆଜ୍ଞା।
27 ଭଉଣୀ ଦେଖୁଛନ୍ତି ସତୀଙ୍କର ଏ ରୂପ, ଏ ଅବସ୍ଥା।
ହଁ,
ଆଜ୍ଞା, ଏ ରୂପଟା ଦାମିକିଆ ଶାଢୀ ପିନ୍ଧି ନାହିଁ, ଆଳି ଅଳଙ୍କାର ଧାରଣ କରିନାହିଁ, ଦେହରେ ପାଉଁଶ ବୋଳି ହେଇଛି, ରୂପ କଣ ଛୋଟିଆ?
ନାଇଁ ପରା।
କେମିତି ଛୋଟିଆ କି ବଡ? ଗୋଟା ଶ୍ଲୋକ ବୋଲିବି, ଲେଖିଲେ କିଏ?
ଆଜ୍ଞା।
କାଳିଦାସ।
ହଁ
ବହିନାମ ଅଭିଜ୍ଞାନ ଶାକୁନ୍ତଳମ। କାନ ମେଲି ଶୁଣୁଥା ପରେ କେମିତିଆ ଲେଖା।
ହଁ ହଁ,
ସରସୀଜ ମନୋବିଭାଗ ଶୈବାଲେନାତି ରମ୍ୟ ମଲିନମ ବିହିମାଂସ ଲକ୍ଷ୍ମ ଲକ୍ଷ୍ମୀ ତନୋତି ଇୟଙ୍ଗମଧିକମନୋଜ୍ଞାବଲ୍କଲନାପି ତନ୍ନୁଇ କିମିତିହ ମଧୁରତମ ମଣ୍ଡନ କୃତି। ଏ ମା, ଏଇଠି ତମକୁ ଦିଟା ପ୍ରଶ୍ନ ପଚାରିବି।
ହଁ, ପଚାରନ୍ତୁ ପଚାରନ୍ତୁ।
ଜଣେ ବଡ ଲୋକର ବୋହୂ ଦାମିକିଆ ଶାଢୀ ପିନ୍ଧିଛି, ଆଳି ଅଳଙ୍କାର ଧାରଣ କରିଛି, ଦେହରେ ଦାମିକିଆ ସେଟ୍ ପକେଇଛି।
ହଁ ହଁ, କରିଛି। ଟେମ୍ପଟେସନ।
ତତେ କିଏ ପଚାରିଛି? କଥା ପରେ କଥା କହୁଛି। ଏ ମା, ତା ଆସନ ଉର୍ଦ୍ଧ୍ୱରେ ନା ଜଣେ ଗରିବ ଘରର ବୋହୂ ସାତସିଆ ଲୁଗା ପିନ୍ଧିଛି, କାଚ ମାଳିକା ବେକରେ ପକେଇଛି, ଦେହ ଗନ୍ଧ ଛାଡୁଛି, ତା ଆସନଟା ଉର୍ଦ୍ଧ୍ୱରେ ଗୋଟା ବଡ ଲୋକର ବୋହୂ ଆଉ ଗୋଟା ଗରିବ ଲୋକର ବୋହୂ, ଆପଣ କାହାକୁ ଉଚ୍ଚ ଆସନ ଦେବେ?
ହଁ, ନାଇଁ, ବଡ଼ ଲୋକ ବୋହୂ ସିଏ ଅଳକା ଫଳକା ପିନ୍ଧିଛି, ବାଗ।
ନାଇଁ ରେ ଶୁକ, ଓଡିଶା ମାଟିରୁ ଯୋଉଦିନ ପାଲା ସଂସ୍କୃତି ବୁଡିବ, ନୀତି ଶିକ୍ଷାମୂଳକ କଥା ବୁଡିବ, କେମିତିଆ ନ୍ୟାୟ? ଏ ମା, କଥା କହୁଛି, ଟିକେ ମନ ଦେଇ ଶୁଣ।
ହଁ,
କାଳିଦାସ ଉତ୍ତର ଦେଲେ, ଠିଆ ହ, ଦିଟା ପ୍ରଶ୍ନ ତତେ ପଚାରିବି।
ପ୍ରଶ୍ନ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ ଅପରେସନ କରିବି।
ହଁ,
ଆନ୍ସର।
ଆନ୍ସର ଦବ ଆଜ୍ଞା। ପ୍ରଥମେ ଗୋଟେ ପୁଷ୍କରିଣୀ ନିକଟକୁ ଯିବା।
ହଁ, ପୋଖରୀ ଜାଣିଛନ୍ତି?
ପୁଷ୍କରିଣୀ ତୁ ଜାଣିଛୁ ନା ନାଇଁ କହ।
ପୋଖରୀ ମାନେ ଗାଡ଼ିଆ।
ହେଲା, ତୋ ଭାଷାରେ ତୋର ଶବ୍ଦ ଜ୍ଞାନ ଅଧିକା ଅଛି। ହଁ, ହେଲା। ପୁଷ୍କରିଣୀରେ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହେଇଛି, ଫୁଲ ସବୁ ଫୁଟିଛି। ମୁଁ ଯଦି ପଚାରିବି, ଏଇ ଯୋଉ ପୁଷ୍କରିଣୀରେ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହୋଇଅଛି, ସୁନ୍ଦର ଦେଖାଯାଉଛି ନା ଅସୁନ୍ଦର ଦେଖାଯାଉଛି?
ସୁନ୍ଦର ଦେଖାଯାଉଛି ନା ଅସୁନ୍ଦର?
ହେଲା, ଯୋଉ ପଦ୍ମ ଫୁଲ ଫୁଟିଛି ତା ମୂଳରେ ଟିକେ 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 ଶିଉଳି ଲାଗିଛି। ଏ ଶିଉଳି ତା ଶୋଭାକୁ ବଢଉଛି ନା କମଉଛି?
ତା ଶୋଭା ବଢଉଛି ନା ଆଉ।
ବଢଉଛି। ଖାଲି ସେତିକି ନୁହଁ, ଆକାଶରେ ପୂର୍ଣ୍ଣମୀ ଚାନ୍ଦ ଜହ୍ନ ଦେଖିଛୁ, ପୂର୍ଣ୍ଣମୀ ତିଥିରେ ଯୋଉ ଚନ୍ଦ୍ର ରୂପ, ମୁଁ ଯଦି ପଚାରେ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ତା ଭିତରେ ଯୋଉ କଳା କଳା ଚିହ୍ନ ସବୁ ଅଛି, ତା ଶୋଭାକୁ ବଢଉଛି ନା କମଉଛି?
ନା ଭଲ ଦେଖାଯାଉଛି। ନାଇଁ, ସେ ଶୋଭାକୁ ବଢଉଛି ନା ଆଉ।
ବଢଉଛି ବୋଲି ଖାଲି ମୁଁ କହୁନାହିଁ, ଖାଲି କାଳିଦାସ କହୁନାହାନ୍ତି, ରଙ୍ଗାଦିବ ଗଙ୍ଗାଧର ମେହେର ସବୁ କବିକି ଆଜି ଆଣିବି, ଯେତିକି ସମୟ ପାଲା ହବ। କଲେ କଳଙ୍କଟି ଥାଇ,
କଳଙ୍କଟି ଥାଇ,
କଳଙ୍କଟି ଥାଇ,
କଳଙ୍କଟି ଥାଇ,
କଳା କର କଳେ,
କଳା କର କଳେ,
କରଇ ନେତ୍ର
କରଇ ନେତ୍ରଞ୍ଜନ,
ଇଏ ସ୍ୱଭାବ ସୁନ୍ଦର,
ସ୍ୱଭାବ ସୁନ୍ଦର,
ଅଙ୍ଗକୁ ଜଗତେ, ଇଏ ନ ହୁଏ କି ମା ପ୍ରଶ୍ନ ଦିଟା ପଚାରିଛି।
ଅଙ୍ଗକୁ ଜଗତେ,
ବଡ ଲୋକର ବୋହୂ ଦାମିକିଆ ଶାଢୀ ପିନ୍ଧିଛି, ଆଳି ଅଳଙ୍କାର ପିନ୍ଧିଛି, ଟେମ୍ପଟେସନ ପକେଇଛି ସୁତ ଭାଷାରେ। ସେ ଗରିବ ଘରର ବୋହୂ ସାତସିଆ ଚିରା ଲୁଗା ପିନ୍ଧିଛି, ତା ଆସନଟା ଉର୍ଦ୍ଧ୍ୱରେ। କଣ ବଡ ଲୋକର ବୋହୂ ନା? ଯୋଉ ନାରୀର ଚରିତ୍ରଟା ଠିକ ଅଛି, ତା ନୀତିଟା ଠିକ ଅଛି, ତା ଆଚରଣଟା ଠିକ ଅଛି, ପାଲା ଭିତରେ କେତେ ବଡ ଶିକ୍ଷା, କେତେ ବଡ କଥା। ସେ ଚିରା ଲୁଗା ପିନ୍ଧିଥାଉ, କାଚ ବାଳି ପକେଇଥାଉ, ଦେହରୁ ଗନ୍ଧ ବାହାରୁଥାଉ, ଜିଭ ଲେଉଟିବ। ଇଏ ଗରିବ ଘରର ବୋହୂ ତା ଆସନଟା ଉର୍ଦ୍ଧ୍ୱରେ ନୁହଁ। ଯାହାର ଚରିତ୍ର ଠିକ ଅଛି, ସେ ଯାହା ପିନ୍ଧିଲେ ବି ସୁନ୍ଦରୀ। ଏଠି ସତୀ ପଣ୍ଡିତେ ଗଛର ବକଳ ପିନ୍ଧିଛନ୍ତି ବୋଲି, ଇଏ ରୁଦ୍ରାକ୍ଷ ମାଳି ଧାରଣ କରିଛନ୍ତି ବୋଲି ରୂପ କଣ ଛୋଟିଆ? ଯାହାର ସ୍ୱଭାବରେ ଯିଏ ସୁନ୍ଦରୀ, ତା ପାଇଁ ଏ ଆଳି ଅଳଙ୍କାର ଆବଶ୍ୟକ ନାହିଁ। ସବୁ ଯେତିକି ମା ମୋର ନୀରାଜନା ହେଇଛ, ନୀତିଟାକୁ ଆଚରଣଟାକୁ ଠିକ ରଖ, ଦେଖିବ ତମକୁ ସମସ୍ତେ ପୂଜା କରିବେ, ବନ୍ଦନା କରିବେ। କେଡ଼େ ବଡ଼ ପାଲାରେ ଶିକ୍ଷା।
ନା, ଆଡ଼େ ମା ଭଲ ସବୁ ଶିକ୍ଷା।
ବାପା, ସରକାର ତ ସୁପ୍ରିମକୋର୍ଟ ତ ରାୟ ଦେଇଦେଲା ଆଜ୍ଞା, କିଛି ଭାବିବେନି।
ନା, ଆମ ଆଡ଼େ ବର୍ଷା ଯୋଉ ହଉଛି, କେହି ଆସିନଥାନ୍ତେ।
ସୁପ୍ରିମକୋର୍ଟ ରାୟ ଦେଇଦେଲା, ସ୍ୱାମୀ ଥାଉ ଥାଉ ଅନ୍ୟ ସାଙ୍ଗରେ ଗଲେ, ଅନ୍ୟ ସାଙ୍ଗରେ ପ୍ରୀତି କଲେ କିଛି କ୍ଷତି ନାହିଁ, ଆଇନ ଅନୁସାରେ ଦଣ୍ଡନୀୟ ସେ ହେଇପାରିବେନି। ତାଙ୍କ ଇଚ୍ଛା ଯାହା ସେ ତାହା କରିବେ। କିନ୍ତୁ ଆମେ ହିନ୍ଦୁ, ଆମ ସନାତନ ଧର୍ମ, ଆମର ନୀତି ନିୟମ ଆମକୁ କଣ ଶିକ୍ଷା ଦେଇଛି? ସେ ସୁପ୍ରିମକୋର୍ଟ ରାୟକୁ ଆମେ ଶୁଣିବା, ସାଂସାରିକ ଜୀବନଯାତ୍ରା ସୁଖମୟ ହବ ନା କଣ କଲେ ସୁଖମୟ ହବ? ଅନେକ କଥା ଅଛି। ଇଚ୍ଛା ହଉଛି, କିନ୍ତୁ ଘଣ୍ଟା ଦେଖିବା ପାଇଁ ମନ ପଛଉଛି। କହିବି କହିବି ଅନେକ କଥା, ଯେତିକି ପାଲା ହବ ପ୍ରଭୁଙ୍କର ଦୟା ଯଦି ଥାଏ।
ଏ ରାୟକୁ ଆମ ସ୍ତ୍ରୀ ମାନିବେନି।
ହଁ, ତୁ ନିର୍ଲଜ ମରଣ ହଉନା କଥା।
ମୋ ସ୍ତ୍ରୀ ଦିନେ ଯାଇଥିଲା, ତାପରେ ବୁଝେଇଲି ଆଉ କୁଆଡ଼େ ଯାଉଛି।
କଣ ବୁଝେଇଦେଲୁ?
ମୁଁ କହିଲି ସୁପ୍ରିମକୋର୍ଟ ରାୟକୁ ମାନିବେନି।
କାହିଁକି?
ମୁଁ ତୋ ସ୍ତ୍ରୀ, ତୁ ତମ ସ୍ତ୍ରୀ ଗତ ଗ୍ରହଣ କର।
ଶୁଣୁ, ଭୁଲ ଭାବେ କଥା ହଁ,
ନା, ମୁଁ ତାକୁ ବୁଝିଲି। ସେ ଆଉ କୁଆଡ଼େ।
ତତେ ପଚାରିଲେ ତୁ ଗୋଟେ ଉଠିକି ଭାବ ନଷ୍ଟ କରନା। କହିବାର ତାତ୍ପର୍ଯ୍ୟ, ସ୍ୱଭାବରେ ସୁନ୍ଦରୀ ହୁଅ, ନୀତିଟାକୁ ଠିକ ରଖ, ଆଚରଣଟାକୁ ଠିକ ରଖ, ସମସ୍ତେ ତମକୁ ବନ୍ଦନା କରିବେ। ଏ ରୂପ କଣ ଛୋଟିଆ? ଆଲୋ ନାନୀ, ଆଲୋ ଅପା, ଏଇଠି ବସିଛି, ତାକୁ ଟିକେ ଡାକବା। ଯେମିତି ଡାକିଲେ ସତୀ ଆଖି ଖୋଲିଲା, ଦେଖିଲା ଭଉଣୀମାନେ ମୁଣ୍ଡିଆ ମାରିଲେ।
ଆଲୋ ନାନୀ, ଏଇଠି ପ୍ରଣାମ କରୁଛି।
ଆଉ ତତେ କିଏ ଅକଲ୍ୟାଣ କରୁଥିଲ?
ହେଲା ହେଲା।
ଆଉ କେମିତି ଅଛୁ?
ଭଲା, ଏ ଅସମୟରେ କେମିତି ଆସିଲ?
କଣ କେମିତି ଆଇଲୁ?
କଣ ତୁ ଖବର ପାଇନୁ?
ନାଇଁ।
ଏଇ
ଏ ବାପା ପରା ଯଜ୍ଞ କରୁଛନ୍ତି, ଆମେ ସବୁ ଯଜ୍ଞକୁ ଯିବୁ ବୋଲି ଆସିଛୁ, ତୁ କଣ ଖବର ପାଇନୁ?
ନାଇଁ, ମତେ ଟିକେ
ଏଲୋ ଖବର ଦିଆ ଆଣିକି ଆଇଥିବ। ଆର ଯୋଉ ବରଫ ପାହାଡ, ସେ ପାହାଡ ଉପରୁ ଉଠି ପାରୁନଥିବ, ସେଇଠି ନିମନ୍ତ୍ରଣ ଗୁଆକୁ ଫୋପାଡ଼ି ଦେଇ ପଳେଇଥିବ। ଦେଖ କୋଉଠି ତଳେ ପଡିଥିବ।
ଦେଖ, ଆଉ ତୁ କାହିଁ ଏମିତି ଭହକାଳିଆ ଗପ ଗପୁଛୁ?
ନା ସତରେ।
କହିଲା, ଆଲୋ ତୁ ସିନା ଜାଣିନୁ, ତମ ସିଏ ଜାଣିନାହାନ୍ତି, ଜ୍ୱାଇଁ ଜାଣିନାହାନ୍ତି,
ହଁ, ଜ୍ୱାଇଁ ଜ୍ୱାଇଁ
ସେ କାହାନ୍ତି?
ପାଟିକୁ ଯାଇଛି।
ଏତିକି କଥା ହେଇଛନ୍ତି। ଏତିକି ବେଳେ ଡମ୍ବରୁ ଧାରଣ ଲେଖିଲେ ବସି, ଡମ୍ବରୁ ଧାରଣ ଇଏ ବୃଷଭ ବାହନ ଦିଗମ୍ବର ଶମ୍ଭୁ ଦେଖିଲେ,
ଦିଗମ୍ବର ଶମ୍ଭୁ ଦେଖିଲେ, ଦେଖିଲେ, ଦିଗମ୍ବର ଶମ୍ଭୁ ଦେଖିଲେ।
ଦେଖିଲେ ଦିଗମ୍ବର। ର ଆଲୋ ଦେଖିଲୁଣି?
ଆଁ, କଣ
ହେଇ ପରା, ଆମେ କହୁଥିଲେ କୁଆଡେ ଗଲେ, ନାହାନ୍ତି, ଏ ଆସୁଛନ୍ତି।
ଜ୍ୱାଇଁ?
ହଁ, ଡିବି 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 ଡମ୍ବରୁ ବାଜୁଛି। ଆଲୋ
ଇଏ ଏମିତି ସବୁଦିନ ତାଙ୍କ ଗାଁରେ ଥାଆନ୍ତି ନା ଆଜି ଆମକୁ ଦେଖି
ଆଲୋ, ଏ ଉଲଗ୍ନ ରୂପ, ସେ କଣ ଏମିତି ଆସୁଛନ୍ତି?
କଣ କିଛି ପିନ୍ଧି ନାହାନ୍ତି? ସବୁଦିନ ଏମିତି ଥାଆନ୍ତି ନା ଆମକୁ ଦେଖି ଏମିତି ହେଇଛନ୍ତି?
ହୁଁ, ଆରେ କଣ ହେଲା? କଣ
ତ ଏମିତି କଣ ଇଆଡ଼କୁ ମାଡ଼ି ଯାଉଛନ୍ତି?
ଆସୁଛନ୍ତି ଘରକୁ, ଆଉ କୁଆଡେ କଣ ଆସିବେ?
ମଲା ମର, ଆମେ କଣ କରିବା ବା?
କଣ କରିବା, କଣ କରିବା କହୁନୁ?
ଆମେ କଣ ସିଧା ସିଧା ମାଡୁଛନ୍ତି। ଗୋଟେ କାମ କରିବା, ଆଣେ କ୍ୟାମେରା ଆଣେ, ଜ୍ୱାଇଁଙ୍କର ଏଇ ଫଟୋଟାକୁ ଉଠେଇଦବା।
କଣ କହୁନୁ? ମାନେ ଏଇ ଉଲଗ୍ନ ଫଟୋ, ସେ ଫଟୋ ନେଇ କଣ କରିବ?
ହଁ, ଏଇଟା ନେଇ ବାପାଙ୍କର ଯୋଉ ଯଜ୍ଞ ହଉନାହିଁ, ଯଜ୍ଞର ମେନ୍ ଗେଟ୍ରେ ମାରିଦେଲେ ବହୁତ ଲୋକ ଭିଡ଼ ହେବ।
ଗୋଟା ପ୍ରକାର ବୁଝଉଛି। ଡମ୍ବରୁ ଧାରଣ ଇଏ ବୃଷଭ ବାହନ ଦିଗମ୍ବର ଶମ୍ଭୁ ଦେଖିଲେ,
ଦିଗମ୍ବର ଶମ୍ଭୁ ଦେଖିଲେ, ଦେଖିଲେ, ଦିଗମ୍ବର ଶମ୍ଭୁ ଦେଖିଲେ।
ଶିବ ଠାକୁର ମାଡ଼ି ଆସୁଛନ୍ତି, ଡିବି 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 ଡମ୍ବରୁ ବାଜୁଛି। ଶିବଙ୍କ ଦୃଷ୍ଟି ପଡ଼ିଲା, ଆରେ ଆମ ଘରେ ଆଜି ଏତେ କୁଣିଆ, ଆମ ଘରେ ଏତେ କୁଣିଆ, ଶିବ ଟିକେ ଆନନ୍ଦରେ ନାଚିବେ କେମିତି?
ଆମେ ଲେଡିଜ କୁଣିଆ।
ଚାମର ଆବଶ୍ୟକ ପଡ଼ିଛି। ନିରଞ୍ଜନ କରଙ୍କ ଲେଖା, ଆଉ ଏମିତିଆ ପୁଅ ଜନ୍ମ ନେବେ ନା ଏମିତିଆ ଲେଖା ଲେଖିବେ? ବାପା, ସମସ୍ତେ ଟିକେ ନଜର ଦିଅ, କସରତ ଟିକେ କରିବାକୁ ପଡ଼ିବ, ନହେଲେ ପାଲା ମାନ ରହିବ ନାହିଁ।
କେମିତି ଶିବ ନାଚିବେ?
ଆଜି ଖାଲି ଟିକେ ଦେଖେଇବା ଚକଟ, କାଲିକି ଦେଖିବା ଆହୁରି କଣ ହଉଛି। ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ଡିବି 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 ଡମ୍ବରୁ ବାଜୁଛି, ଆସୁଛନ୍ତି ଶିବ ଠାକୁର। ଜୟ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ଆରେ ଏ ଡିବି ଡିବି ଡମ୍ବରୁ ଶୁଭୁଥାଏ, ଆରେ ଡିବି ଡିବି ଶୁଭୁଥାଏ, ପର୍ବତ ଜାମଲ କିରେ ଜୟ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
କି ଜୟ ଆରେ ଡିବି ଡିବି
ଆରେ ଡିବି ଡିବି
ଜୟ ପଞ୍ଚାନନ ତାଣ୍ଡବ ଅହିଗଣ ଭୂଷଣ
ଅହିଗଣ ଭୂଷଣ ଭସ୍ମ ବିଲେପନ,
ଅହିଗଣ ଭୂଷଣ
ଭସ୍ମ ବିଲେପନ, ଅହିଗଣ ଭୂଷଣ ଭସ୍ମ ବିଲେପନ।
ଆରେ ବିସାରେ
ଆରେ ବିସାରେ ଶ୍ମଶାନ ବିହାର କରି।
ଜୟ ହେ।
ଜୟ ହେ ତ୍ରିଲୋଚନ ଜଟା ଜୁଟ ଶୋଭନ।
ଆଖିକୁ ନିଦ ଏତେ ଟାଣେ, ହାତ ଟିକେ ମାରିଥିଲି ଆଜ୍ଞା। ଡିବି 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 ଡମରୁ ବାଜୁଛି, ଗରଳ ଗିଳା ଶିବ ଆନନ୍ଦରେ ନାଚି ଉଠିଲେ। କହିଲେ, ଆରେ ଆମ ଘରେ ଏତେ କୁଣିଆ, ଆମ ଘରେ ଏତେ କୁଣିଆ। ଶିବ ଠାକୁର ଆସିଲେ, ଆସିଲେ ଯେ
ଲୋ ନାନୀ, ଜ୍ୱାଇଁ କଣ ଇଆଡୁ କେମିତି ମାଡ଼ି ଆଇଲେ ବା?
ତାଙ୍କୁ ସେ ପ୍ରଣାମ କରିବା କଥା, ଏ କଣ ପ୍ରଣାମ କଲେ କି ନାଇଁ ଆଜ୍ଞା?
ଆଉ
ବସୁ କହିଲେ ବଡ ଭାଗ୍ୟ ମୋର ଆସିତ ସୁନ୍ଦରୀ,
ବଡ଼ ଭାଗ୍ୟ ମୋର ଆସିତ ସୁନ୍ଦରୀ,
ବଡ ଭାଗ୍ୟ ମୋର ଆସିତ ସୁନ୍ଦରୀ,
ବଡ଼ ଭାଗ୍ୟ ମୋର ଆସିତ ସୁନ୍ଦରୀ,
ବଡ ଭାଗ୍ୟ ତମେ ଆସିଛ। ଇରେ ତମେ, ଇରେ ତମେ।
ଗଲା ଆମର କେଡ଼େ ଅସ୍ମିତ ବା।
କହିଲେ ବଡ ଭାଗ୍ୟ ମୋର ଆସିତ ସୁନ୍ଦରୀ,
ବଡ଼ ଭାଗ୍ୟ ମୋର ଆସିତ ସୁନ୍ଦରୀ।
ବୋଲୁ ସେ ଲଜ୍ଜାରେ ସଢିଲେ।
ଆରେ ବୋଲୁ ସେ ଲଜାରେ ସଢ଼ିଲେ।
ଆଲୋ ଯୁବତୀ, ଏ ଯୁବତୀ, ଆରେ ଭୋଳାନାଥଙ୍କର।
ଯୁବତୀ ଯୁବତୀ,
କହିଲେ ଛି ଛି ଛି, କେମିତି ଚଳୁଛୁ?
କେମିତି ଚଳୁଛୁ? ମୁଁ ହେଇଥିଲେ
ଶିବ ଓଠରେ ହାତ ମାରି ପଳେଇଲେ। କହିଲେ କେମିତି ଚଳୁଛୁ?
ମୁଁ 4 ଦିନ ପୂର୍ଣ୍ଣିମା ଯାଏ ବୋପା ଆଜି ଉଠାନ୍ତି। ଛି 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 ଛି।
କଣ କରିବୁ? ତଳ ମୁହାଁ ହେଇଗଲେ।
କାହିଁ ତଳକୁ ମୁହଁ କରି ଠିଆ ହଉଛୁ ବା? ସେତେବେଳଠୁ ଆଇଲାଣୁ, ବଡ ହେମାଳ ଯାଉଛୁ, ବଡ ପତାକା ଖଣ୍ଡେ ବସିବାକୁ ଆସନ ଦଉନୁ।
ମୋବାଇଲ ଫୋବାଇଲ ପୁରେଇଦବା ଏଥିରେ ଜଗ୍।
ନାନୀ ଆସନ ଦେବି
ହଁ, କୋଉ ଯା।
ମେଘଟା କଣ କରିବା?
ଆଜ୍ଞା। ସତୀ ଗଲେ, ଆସନ କଣ ଅଛି?
ବ୍ୟାଗଟାକୁ।
ଜାଣିଲେ ଗବିଶ ହବିଷ କରିଛି ତୁ ଶାସନ।
କରିଛି
ଦେବୀ ଶାକମ୍ବରୀ ମିଳିଲେ ପରିଣତ ବଦନ।
ପରିଣତ ବଦନ।
ଆଜ୍ଞା ମହାଦେବଙ୍କର ବାହନ ଆସିଥିଲା, ଇଏ କୁଶ ଆସନଟାକୁ ଖାଇ ଦେଇଛି,
ହଁ, କଣ ଛଣ କିଣିନ ତା ପାଇଁ?
ଆଉ କଣ ଅଛି?
ନଡ଼ା 1000 କିଣିଲେ ବର୍ଷ ଖାଇଥାନ୍ତା।
ତୁ ସିନା ତୋ ଗାଈ ଗୋରୁ ପାଇଁ କିଣୁଛୁ, ସେ କଣ କିଣୁଥିଲେ? ର କୁଶ ଆସନଟାକୁ ଖାଇ ଦେଇଛି, ତଳ ମୁହାଁ ହେଇ ସତୀ ଠିଆ ହେଇଛନ୍ତି।
ଠିଆ କଣ ହେଲୁ?
ଇଏ କେହି ଉତ୍ତର ଦେଇ
ନହେଲେ ପାଟିଆ ମାଳ ହେଇଗଲୁ, ଖଣ୍ଡେ ହେଲେ ପାନ ଦେ।
ପାନ ଖଣ୍ଡେ ଦେବା।
ପାନ ପାନ କୋଉଠୁ ଆସିବ?
ହଁ
କହିଲେ ତାମ୍ବୁଳ ନାହିଁ ଅରିତକି ଗୁଣ୍ଡ କରି ଆଣିଲେ।
ଗୁଣ୍ଡ
ତାମ୍ବୁଳ ନାହିଁ, ହରିତକି କହିଲେ ହରିଡ଼ା, ପାହାଡ଼ିଆ ଜାଗା, ହରିଡ଼ା କିଛି ଆଣିକି ସେତିକି ତାକୁ ଦେଲେ।
ହଁ ହଁ ଆଜ୍ଞା।
କହିଲାନି ଯୋଗୀ ଘର ପାନ ସବୁ ଖା।
ହଁ, କଥା କହୁନି, ଅଳେଇଚ ଗୁଜୁରାତି ଗୋଟେ ଦେ।
ଅଳାଇଚ ନାହିଁ ଦୁଦୁରା ଗଞ୍ଜେଇ ମଞ୍ଜି ଦେଲେ। ଶିବ ତ ଗଞ୍ଜେଇ ଜାଣନ୍ତି, ଗଞ୍ଜେଇ ମଞ୍ଜି ପଡ଼ିଥିଲା ଆଣିଲେ।
ହଁ,
କହିଲେ ସବୁ ଯୋଗୀ ଘର ଅଳେଇଚ ନିଅ ଖା।
ମଲା ପିଠୁରିଆ ନାଗୁଥିବା।
ସବୁ ଗୁଣ୍ଡ ଢାଙ୍କିକି ଦେଲେ, ଖାଇଲେ।
ଇଲୋ ଗଞ୍ଜେଇ ମଞ୍ଜିଲୋ।
ଆମର ଯାହା ଅଛି ମୁଁ କଣ କରିବି?
ଆଉ ଛାଡ଼, ଆଉ ଠିଆ ନା, ଚାଲ ଯିବା ଚାଲେ।
ତଳ ମୁହାଁ ହେଇ ଠିଆ ହେଇଛନ୍ତି। ଯିବା କୁଆଡ଼େ ଯିବା?
ହଁ, ବାପା ଯଜ୍ଞ କରୁଛନ୍ତି, ଆମେ ସବୁ ଆଇଛୁ, ଚାଲ ଯିବା ପାଇଁ। ଆଉ ଡେରି କରନା, ଚାଲ ପଳେଇବା।
ଶୁଣ, ବାପା ଯଜ୍ଞ କରୁଛନ୍ତି, ମୁଁ ଯିବି, ହେଲେ ବିନା ନିମନ୍ତ୍ରଣରେ କିଏ ଯିବ?
ହଁ ହଁ ହଁ। ବିନା ନିମନ୍ତ୍ରଣ ବାପ ଘରକୁ ଝିଅ ଯିବ, କିଛି କଣ ନିମନ୍ତ୍ରଣ ଦରକାର? କିଛି ନିମନ୍ତ୍ରଣ ଦରକାର ନାହିଁ, ବିନା ନିମନ୍ତ୍ରଣ ଗଲେ ଚଳିବ।
ଦରକାର ନାହିଁ ଆଜ୍ଞା। ଚାରୋଟି କଥା ଆପଣ ମନେ ରଖନ୍ତୁ। ବିନା ନିମନ୍ତ୍ରଣରେ ସେ ସ୍ଥାନକୁ ଗଲେ ଦୋଷ ଲାଗେ ନା, ନିମନ୍ତ୍ରଣ ଦରକାର ନାହିଁ, ଦୋଷ ନାହିଁ।
ଗଲେ ନା ଦରକାର ନାହିଁ, ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ।
କୋଉ କୋଉ ଜାଗା ବାପା?
କୋଉ କୋଉ ଜାଗା? ହୁଁ
ବିଟି ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ କେମିତିଆ ଲେଖା ସବୁ ଲେଖି ଯାଇଛନ୍ତି।
ହୁଁ।
କଲା ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଆରେ ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ,
ଗୃହୀପୁରେ ଯେବେ ମିଳେ ଅତିଥି,
ଗୃହୀପୁରେ ଯେବେ ମିଳେ ଅତିଥି,
ସୂତା ଯେବେ ଯାଏ ପିତାଳୟ,
ପିତା ଯେବେ ଯାଏ ପିତାଳୟ,
ଇଏ ମାତୁଳ ପୁର ଯେବେ ଭଗି ନଲ ଦେଇ ନିମନ୍ତ୍ରଣ ଯେ।
ନିମନ୍ତ୍ରଣ ଦେ।
ଆରେ ବିନା ନିମନ୍ତ୍ରଣ ବିନା ପ୍ରିୟ ବୁଝେ କରନ୍ତୁ ଶ୍ରବଣ ଯେ।
ବିନା ନିମନ୍ତ୍ରଣ
ବିନା ନିମନ୍ତ୍ରଣରେ କୋଉ ଜାଗା ଗଲେ ଦୋଷ ଲାଗେ ନାହିଁ। ଗୁରୁ ଗୃହେ ଯେବେ ଯାଏ ବିଦ୍ୟାର୍ଥୀ, ଆଜ୍ଞା ଗୁରୁଙ୍କ ଗୃହକୁ ଶିଷ୍ୟ ଯିବ ବିଦ୍ୟା ଅଧ୍ୟୟନ କରିବା ପାଇଁ, ନିମନ୍ତ୍ରଣ ଦରକାର ଅଛି?
ବିଦ୍ୟାର୍ଥୀ। ହଁ ହଁ, ବିନା ନିମନ୍ତ୍ରଣ ଦୋଷ ନାହିଁ।
ସାର୍ କଣ କହିବେ, କାହିଁକି ଆସିଛୁ?
ଏ ନା
ଗୃହୀପୁରେ ଯେବେ ମିଳେ ଅତିଥି, ଆପଣ ଯଦି କାହା ଘରେ ଯାଇ ପହଞ୍ଚିଲେ, ଏ ଅଞ୍ଚଳକୁ ପାଲା କରିବା ପାଇଁ ଆସିଛି, ପୁଣି ଏପଟକୁ ଆସିଛି, ଆପଣଙ୍କ ଘରକୁ ପହଞ୍ଚିଲେ, ଆପଣ କଣ କହିବେ, କାହିଁ ସେନାପତି ବାବୁ ଆସିଲେ?
ଅତିଥି। ହଁ ହଁ, ଏ ନା ନା, ସମ୍ମାନ ଦେବେ।
ସୂତା ଯେବେ ଯାଏ ପିତାଳୟ, ଝିଅ ଯଦି ବାପ ଘରକୁ ଗଲା ନିମନ୍ତ୍ରଣ ଦରକାର ନାହିଁ, ଦୋଷ ନାହିଁ।
ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ। ହଁ,
ମାମୁଁ ଘରକୁ ପଣ୍ଡିତେ ଭଣଜା ଭାଣିଜୀ ଯିବେ, ନିମନ୍ତ୍ରଣ ଦରକାର ନାହିଁ, ଦୋଷ ନାହିଁ।
ଯିବେ, ବିନା ନିମନ୍ତ୍ରଣ ଗଲେ ଆଉ ଦିଟା ଜାଗା ଆପଣ ଛାଡ଼ିଗଲେ।
ସେ କୋଉ ଦିଟା ଜାଗା?
ସେଠି କେହି କାହାକୁ ନିମନ୍ତ୍ରଣ ଦିଅନ୍ତି ନାହିଁ ନା, ବିନା ନିମନ୍ତ୍ରଣରେ ଗଲେ ଦୋଷ ତ ଲାଗେ ନାହିଁ।
କି ଜାଗା?
ଆଉ ଦି ଜାଗା ଚାହା ଦୋକାନ, ଝାଡ଼ା ପଡ଼ିଆ।
କୋଉ ଜାଗା କହିଲୁ? ପ୍ରକୃତରେ ମାଡୁଆ ର ହେ ଗୁଣଗ୍ରାହୀ ବିବେକୀ ମହୋଦୟ କହିଲେ, ମୁଁ ନିମନ୍ତ୍ରଣ ପାଇନି, କେମିତି ଯିବି?
କିଏ କାହା ନିମନ୍ତ୍ରଣ ଦଉଛି?
ନା ନିମନ୍ତ୍ରଣ ପାଇନ କେମିତି ଯିବ? ନା ଯାଇ ହବନି।
ବିନା ନିମନ୍ତ୍ରଣ ଦୋଷ ନାହିଁ, ଯା ଚାଲେ ବା।
ନାଇଁ ନା, ତମ ସାଙ୍ଗରେ ଯାଆନ୍ତି, ହେଲେ କେମିତି ଯିବି?
କାହିଁ ଡରୁଛୁ? ଅସୁବିଧା କଣ? କେମିତି ଜାଣିପାରୁନୁ?
ଯାଇ ହବ ନାହିଁ।
କାହିଁ, କଣ ହେଇଛି?
କହିଲା ଦେଖୁନା, କହିଲା ତୁମ ଦେହେ ଅଛି ପରା ଇଏ କେତେ ଆରେ ଏହି ବେଶେ ଯିବି ଦେଖିଲେ ତୁମରି। କହିଲେ ନାନୀ, ତମେ କେତେ ଦାମିକିଆ ଶାଢୀ ପିନ୍ଧିଛ, ଆଳି ଅଳଙ୍କାର ପିନ୍ଧିଛ, କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛ।
ହଁ ହଁ,
ମୁଁ ତମ ସାଙ୍ଗରେ ଗଲେ ଯିଏ ଦେଖିବ କହିବ ନା ଚାକରାଣୀଟେ ଆସିଛି।
ତୁ ଏଇଥିପାଇଁ ଡରୁଛୁ? ଦେଖିବି ଆମେ 27 ଭଉଣୀ ଆଇଛୁ, ସବୁ ଆଳି ଅଳଙ୍କାର ବୋଝେଇ କରି ଟ୍ରଙ୍କ ଆଣିଛୁ।
ହଁ ହଁ,
ତୁ ପୁରା ଖଣ୍ଡେ ଖଣ୍ଡେ ଦେଲେ କେତେ ପୋତି ହେଇ ପଡ଼ିବୁ।
ସତେ?
କାହିଁ ଚିନ୍ତା କରୁଛୁ? ତୁ ଶାଢ଼ୀ ଦେ, ତୁ ସାୟା ଦେ, ତୁ ବ୍ଲାଉଜ ଦେ, ତୁ କାନର ଦେ, ତୁ ଝୁମୁକା ଦେ, ତୁ ପାଉଁଜି ଦେ, ତୁ ନାକର ଦେ, ମୋଠୁ ଅଣ୍ଡୁଆଡ଼ ଦେ।
ଯାହା ହଉ, ଯୋଗ୍ୟ ସ୍ୱାମୀ ତୋତେ ମାନିବାକୁ ପଡ଼ିବ। ତୋ ମୁଣ୍ଡ ଚାରିପଟ ଯାକ ବୁଦ୍ଧି। ସତୀ ତ ସେଇ ଗୋଟାକ ପିନ୍ଧିକି ଯିବେ, ଆଉ କଣ ତାଙ୍କର ଅଛି?
ନାଇଁ ନାଇଁ ସାର୍, ମୁଁ ଲେଡ଼ିସ୍ ନୁହଁ ତ, ଜେଣ୍ଟସ ରୋଲ କରୁ କରୁ ପାଟିରେ ପଶିଗଲା।
ତତେ କିଏ କହୁଛି? ହଁ ହେଲା, ଆଳି ଅଳଙ୍କାର ସବୁ ଗଦା କଲେ।
ହଁ
କହିଲେ ଏଇ ସବୁ ରହିଲା, ପିନ୍ଧି କରି ତୁ ଆମ ସାଙ୍ଗରେ ଯିବୁ।
ହଁ, ପିନ୍ଧି ପିନ୍ଧି।
ନାନୀ, ମୁଁ ୟାକୁ ପିନ୍ଧିବି ଯେ, ହେଲେ ମୋ ସ୍ୱାମୀଙ୍କ ବିନା ପରାମର୍ଶରେ ମୁଁ ଯିବାଟା ଠିକ ହବ ନାହିଁ।
ହଁ ହଁ, ହେଲେ ତାଙ୍କୁ ପଚାରିବାକୁ ଯିବୁ? ସିଏ ଯୋଉ ଅବସ୍ଥାରେ ଏଠୁ ଗଲେଣି, ଗଞ୍ଜଡ଼ କୋଉଠି ଗଞ୍ଜେଇ ଖାଇ ପଡ଼ିଥିବ, କୋଉଠି ଖୋଜିବୁ?
ଭାଷା ସଂଯତ କର, ଭାଷା ସଂଯତ କର।
ହଁ, ସେ ତ ଅବସ୍ଥା ପୁଲପୁଲ ହେଇଗଲେ।
ଶୁଣ, ସେ ଯୋଉ ଅବସ୍ଥାରେ ଥାନ୍ତୁ ନା କାହିଁ, ଜଣେ ନାରୀ ନିକଟରେ ତା ସ୍ୱାମୀ ହେଉଛନ୍ତି ସର୍ବସ୍ୱ। ବିଦ୍ୟୁତ ପ୍ରଭା ଦେବୀ ଆବଶ୍ୟକ ପଡୁଛି ପଦେ ସବୁ କବିକି ଦେଖି ଆଣିବା।
ହଁ
ବାପା ଦେ ସଭାତ୍ରୀ ବିଦ୍ୟୁତ ପ୍ରଭା ଦେବୀ ପଦେ କହିଲେ, ସ୍ୱାମୀ ପଛେ ହେଉ, ସ୍ୱାମୀ ପଛେ ହେଉ, ଏ ମୂର୍ଖ ବିବେକ, ସ୍ୱାମୀ ପଛେ ହେଉ, ଆହା ମୂର୍ଖ ବିବେକ, ଗରିବ ଅନ୍ଧ, ଆରେ ସେ ଗରିବ ଆରେ ହେଉ କୁଷ୍ଠ ରୋଗୀ, ଏ ଅବା ଯୋଗୀ ଭୋଗୀ, ଇଏ ହେଉ କୁଷ୍ଠ ରୋଗୀ, ଆହା ଅବା ଯୋଗୀ ଭୋଗୀ, ଏ ନିଏ ସେ ଦେ ଆରେ ଆରେ ଏମିତିଆ ପଦ। ତମରି ଭଳି ଜଣେ ମା ବିଶ୍ୱ ଦରବାରକୁ କେଡ଼େ ବଡ଼ ଶିକ୍ଷା ଦେଇଦେଲେ। ମାଲୋ, ସ୍ୱାମୀ ମୂର୍ଖ ହୁଅନ୍ତୁ, ଅବିବେକ ହୁଅନ୍ତୁ, ଗରିବ, ଅନ୍ଧ, ମଦ୍ୟପ, କୁଷ୍ଠରୋଗୀ, ଯୋଗୀ ଭୋଗୀ, ଯୋଉ ସ୍ଥାନରେ ଥାନ୍ତୁ ନା କାହିଁକି, ମା ସେ ତୁମ ପାଖରେ ଦେବତା।
ହଁ, ଦେବତା।
ଏ କଥା ଶୁଣିଲା ପରେ ବାବୁମାନଙ୍କ ମନ ଟିକେ ବେଶୀ ଖୁସି ହେଉଥିବ।
ହଁ,
ପାଲାରେ ଗୋଟେ ତର୍ଜମା ଦରକାର, ଖାଲି ବିଷୟ ଗାଇଗଲେ ପାଲାବାଲା ହବ ନାହିଁ।
ଆଉ ହୁଁ,
ଅନେକ କଥା ଆମେ ଘୋଷିଛୁ, ଅନେକ କଥା ମନେ ରଖିଛୁ, ତାକୁ ବୋଲୁ ବୋଲୁ ଏ 3 ରାତି ପାଲା କୁଆଡ଼େ କୋଉ କଣରେ କଣେ ହେଇଯିବ।
ହଁ ହଁ ହଁ
ହେଲେ ଏ ମା, କାହିଁକି ଏ କଥା ମୁଁ କହୁଛି, ପୁରୁଷମାନଙ୍କ ମନ ଟିକେ ଖୁସି ହେଇଯାଉଥିବ।
ହଁ ହଁ, ଆଉ ଆମେ ଦେବତା କି?
ଆମେ ମଦ ପିଇବା, ଆମେ ଗଞ୍ଜେଇ ଟାଣିବା, ଆମେ ନିଶାସକ୍ତ ହବା, କାହିଁକିନା ଆମ ସ୍ତ୍ରୀ ପାଖରେ ଆମେ ଦେବତା। ଏଇଟା ଯଥାର୍ଥ କି?
ହୁଁ,
ଯଥାର୍ଥ ମା। କିନ୍ତୁ ତମରି ଭଳି ଜଣେ ମା ସ୍ୱାମୀ ଯୋଉ ଅବସ୍ଥାରେ ଥାନ୍ତୁ ନା କାହିଁକି, ତାଙ୍କ ନିର୍ଯାସ ଦେଖନ୍ତୁ ପାଲାର।
ହଁ, କାହିଁକି? ହୁଁ,
କୋଉ ଜନ୍ମର ତମେ କଣ ତପସ୍ୟା କରିଛ, କାହା ପାଇଁ କୋଉ ନାରୀ, କୋଉ ପୁରୁଷ ପାଇଁ କୋଉ ନାରୀ କୋଉ ନାରୀ ପାଇଁ କୋଉ ପୁରୁଷ ଉଦ୍ଦିଷ୍ଟ, ବିଚାର ଚାଲିଛି ସେଠି। କର୍ମ ଅନୁସାରେ ତମ ସ୍ୱାମୀ ତମକୁ ମିଳନ୍ତି। ଆଉ ତମ ପାଖରେ ଗୋଟେ ଏମିତି ଶକ୍ତି ଅଛି ମା, ଶାସ୍ତ୍ର କୁହେ ପତ୍ନା ତତ୍ରାତୀତି ପତ୍ନୀ।
ପତ୍ନୀ।
ତମ ସ୍ୱାମୀ ଯଦି ବିପଥଗାମୀ ହେଇଛନ୍ତି, ତମେ ତାଙ୍କୁ ଉଦ୍ଧାର କରିପାରିବ, ତମ ଠେଇ ପ୍ରଭୁ ଶକ୍ତି ଦେଇଛନ୍ତି।
ହଁ ହଁ,
ସେଇଥିପାଇଁ ପ୍ରତି ପତ୍ନା ତତ୍ରାତୀତି ପତ୍ନୀ, ପତନ ମୁଖରୁ ଉଦ୍ଧାର କରିବା।
ସ୍ୱାମୀ ପଡ଼ିଗଲା ବେଳେ ଉଠେଇଦବ। ହଁ, ପଡ଼ିଗଲା ବେଳେ ଉଠେଇଦବ।
ମାଡୁଆଟା କହୁଥିଲା ମାନେ ପଡି ଏଇଆ ବୁଝୁଛୁ ନା, ଯେତେବେଳେ କୁକର୍ମରେ ଲିପ୍ତ ରହିବେ, ଭୁଲ କର୍ମ କରି ବିପଥଗାମୀ ହେବେ, ମା ତମଠି ଏମିତି ମୋହିନୀ ଶକ୍ତି ଦେଲେ ତମେ ତାକୁ ଟାଣି ଆଣିବ ଠିକ ବାଟକୁ, ତମେ ତାକୁ କାମରେ ଲଗଉନା, ତମେ ଠିକ ରୁହ, ଦେଖିବ ନିଶ୍ଚିତ ଭାବରେ ତମ ଜୀବନର ଦୁଃଖ ଦୂରେଇ ଯିବ।
ପତନ ମାନେ ପଡ଼ିଯିବା।
ଆଉ ସ୍ୱାମୀ ଭୁଲ କରୁଥିଲେ ବି ଠିକ ବାଟକୁ ଆସିବେ, ତମଠି ପ୍ରଭୁ ଦେଇନାହାନ୍ତି ଶକ୍ତି। କହିଲେ ଜଗ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ ବିଦୁ ଘନେ। ଭାଗବତରୁ କଥା ସରିଛି। କହିଲା ବିଷ୍ଣୁର ମୋହ ମାୟା କଣ ଇଏ ସ୍ୱଭାବେ ଭରି। ବିଷ୍ଣୁଙ୍କର ମୋହିନୀ ଶକ୍ତି, ମାୟା ଶକ୍ତି ନାରୀଙ୍କ ପାଇଁ ଦେଇଛନ୍ତି, ଯାହା ଚାହିଁବେ ତା କରିବେ।
ହଁ
କାହିଁକି କଥା ମୁଁ କହୁଛି ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କହିବାର ଉଦ୍ଦେଶ୍ୟ ଏଠି ଇଏ ମା ସ୍ୱାମୀକୁ ସମ୍ମାନ ଦେବା ଦରକାର।
ହଁ, ଦରକାର।
କିନ୍ତୁ ବାବୁମାନଙ୍କୁ ଅନୁରୋଧ, ଆପଣ କର୍ମ କରିବା ପୂର୍ବରୁ ବିଚାର କରିବା ଦରକାର, ମୁଁ ଠିକ କରୁଛି କି ଭୁଲ କରୁଛି।
ହଁ,
ସ୍ୱାମୀ ବୋଲି କଣ ଯାହା ଚାହିଁବେ ତା କରିବେ ନା।
ନା
ଆଜି ନାରୀଙ୍କ କଥା କହିଛି, କାଲି ପାଲାରେ ସ୍ୱାମୀଙ୍କ କଥା କହିବି, ଜଣଙ୍କ କଥା କହିବି ନା, ଦିଟା କଥା ମିଶେଇବି।
ନା,
ଆଜ୍ଞା ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା, ହଁ ଆଜ୍ଞା, ପଚାରିବାକୁ ଯା।
କହିଲେ ଯେତେ ହେଲେ ସେ ମୋ ସ୍ୱାମୀ, ମୁଁ ଟିକେ ତାଙ୍କୁ ପଚାରିବାକୁ ଯିବି। ଆଜ୍ଞା ସତୀ ବେଗେ ଚଳିଗଲେ, ସତୀ ବେଗେ ଚଳିଗଲେ, ଯାଇ ପ୍ରଭୁଙ୍କ ପାଶେ ମିଳିଲେ। ସତୀ ଗଲେ, ଦେଖିଲେ ଦେବଦେବ ମହାଦେବ ଧ୍ୟାନ ଲୟ ଲଗେଇଛନ୍ତି, ତାଙ୍କରି ପାଦ ତଳେ ମଥାନତ କଲେ, ମୁଣ୍ଡିଆ ମାରିଲେ। ଶିବ ଠାକୁରଙ୍କୁ ଡାକିଲେ, ପ୍ରଭୁ ପ୍ରଭୁ,
ସତୀ, କାହିଁ ମୋର ଧ୍ୟାନ ଭଗ୍ନ କଲ?
ବାପା ଯଜ୍ଞ କରୁଛନ୍ତି,
ମୁଁ ଜାଣିଛି
ମୁଁ ଟିକେ ଯାଆନ୍ତିନି?
ସେଠିକି ତୁମେ ଯାଇପାରିବ ନାହିଁ।
ଭଉଣୀମାନେ ସମସ୍ତେ ଯାଉଛନ୍ତି, ମୋର କଣ ମନ ନାହିଁ?
ମୁଁ ଜାଣିଛି ତୁମେ ସେଠିକି ଯାଇପାରିବ, ଗଲେ ଅପମାନ ପାଇବ।
କାହିଁକି?
କହୁଛି ଶୁଣ।
ଶିବ ଠାକୁର କହିଲେ, ସନ୍ଥ ତୁଳସୀଙ୍କ ଲେଖା, ଗୋଟା ଶାସ୍ତ୍ର ଖେଳେଇଲେ ପାଲାବାଲା ହେଇପାରିବ ନାହିଁ। କହିଲେ ବ୍ରହ୍ମା ସବା ହମସନ ଦୁଃଖ ମାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏତେ ହିତେ ଅଜହୁ କରହି ଅପମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ସତୀ, ସେଦିନ ବେଦବତୀ ବ୍ରହ୍ମା ଗୋଟା ଯଜ୍ଞର ଆୟୋଜନ କରିଥିଲେ, ସତ୍ର ଯଜ୍ଞ।
ଯଜ୍ଞ।
ସେ ସ୍ଥାନରେ ନିମନ୍ତ୍ରଣ ଦିଆଯାଇଥିଲା ତମ ବାପାଙ୍କୁ।
ବାପାଙ୍କୁ।
ତମ ବାପା ମୁଖ୍ୟ ଆସନ ଅଳଙ୍କୃତ କରିବେ, ପୂର୍ଣ୍ଣାହୁତି ଦିବସରେ ଉଦ୍ବୋଧନ ଦେବେ, ତାଙ୍କ ମୁଖ ବିଶ୍ରୁତ ବାଣୀ ଶୁଣିବା ପରେ ଯେ ଯାହା ବାଟରେ ଯିବେ।
ମୁଖ୍ୟ ଅତିଥି। ଯିବେ। ହଁ, ଯିବେ।
ହେଲେ ତମ ବାପା ଯେତେବେଳେ ଆସି ପହଞ୍ଚିଲେ, ସମସ୍ତେ ତାଙ୍କୁ ସମ୍ମାନ ଦେଲା ବେଳେ ମୁଁ ତାଙ୍କୁ ପ୍ରଣାମ କରିନଥିଲି, ମୁଁ ତାଙ୍କୁ ନମସ୍କାର କଲିନି।
ହେଲେ। ହଁ, ବେଳେ। କରିନଥିଲି। ହଁ,
ସେଇଥିପାଇଁ ନୁହଁ, ସେଇଥିପାଇଁ ଆଜି ଅବସ୍ଥା।
କଣ ହେଇଛି? ତୁମେ ଏତେ ବଡ ସଭାରେ ସମସ୍ତେ ମୋ ବାପାଙ୍କୁ ସମ୍ମାନ ଦେଲ, ତୁମେ ଦେଲ ନାହିଁ। ତେବେ ଏଡ଼େ ଅପରବା ନାହିଁ, କାହିଁ ମୋ ବାପାଙ୍କୁ ସମ୍ମାନ ଦେଲ ନାହିଁ ବା?
ର
ଇଲୋ, ତମେ ଜ୍ୱାଇଁ, ସେ ଶ୍ୱଶୁର,
ତୁ କଣ ମା ମାନଙ୍କୁ ବାପା ମାନଙ୍କୁ ଚା ପିଆଇ ଦବୁନି?
ମୋ ବାପାଙ୍କୁ କାହିଁ ସମ୍ମାନ ଦେଲ ନାହିଁ ବା?
ମା, ଗୋଟା ନିଛକ ସତ କଥା, ତମେ ନିଶ୍ଚିତ ଭାବରେ କହିଲ ତମ ସ୍ୱାମୀ ପଟ ନବ ନା ବାପା ଭାଇ ପଟ ନବ? ତମ ବାପାଙ୍କୁ ତମ ଭାଇଙ୍କୁ ଯଦି ତମ ସ୍ୱାମୀ ସମ୍ମାନ ନଦେଲେ ତମେ ତାଙ୍କୁ ତିରସ୍କାର କରି କହିବନି ଏ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ତମେ ଏଡ଼େ ଅପରବା ନାହିଁ।
ସତୀ, ମୁଁ ତାକୁ କାହିଁକି ପ୍ରଣାମ କଲିନି
କାହିଁ କଲ ନାହିଁ?
ତମେ ସେ ବିଷୟରେ ବୁଝିପାରିବନି।
ହଁ,
କାହିଁକି ପ୍ରଣାମ କଲିନି?
କାହିଁକି?
ଶିବ ଠାକୁର କହିଲେ, ଆଜ୍ଞା ପ୍ରଣାମ କରିବାର ଗୋଟାଏ ନିୟମ ଅଛି।
ହଁ ହଁ,
କେତେବେଳେ ଆପଣମାନେ ପ୍ରଣାମ କରିବେ ନାହିଁ, ଗୋଟା ଯୋଡ଼ା ଶ୍ଲୋକ ବୋଲୁଛି, କହିଛି ପ୍ରତି କ୍ଷେତ୍ରରେ ନୀତି ଶିକ୍ଷା।
ଆଜ୍ଞା,
ସୁତ କେତେବେଳେ ପ୍ରଣାମ କରିବ ନାହିଁ?
ହଁ, କରିବା ନାହିଁ।
କଲେ ତୈଳ ସିକ୍ତ ଶୃଙ୍ଗାରେଷୁ ଅଥବା କ୍ଷୌର କର୍ମଣେ ଶ୍ରାଦ୍ଧେ ଅଶୁଚି ନମସ୍କାର ବିବରଜये। ଆଜ୍ଞା, ପାଲା ଭିତରେ ସବୁ କେଡ଼େ କେଡ଼େ କଥା ଅଛି।
ହଁ।
କେତେବେଳେ ପ୍ରଣାମ କରିବା ମନା ମା?
ହୁଁ।
ପାଲା ଚାଲିଛି, ଚା ପିଅ, କାନଟା ମନଟା ମୋ ପାଖରେ ଥାଉ।
ହଁ। ହଁ। ହଁ।
ତୈଳ ସିକ୍ତେ, ତୈଳ ମର୍ଦ୍ଦନ କରିଛନ୍ତି ଦେହରେ, ଆଜ୍ଞା ନମସ୍କାର କରିବେ ନାହିଁ।
ହଁ। ହଁ। ନା।
ମନରେ କୁଚିନ୍ତା ଅଛି, ଶୃଙ୍ଗାର ଚିନ୍ତା ଅଛି, ପାପ ଚିନ୍ତା ଅଛି, ନମସ୍କାର କରିବା ମନା।
ମନା।
ଅଥବା କ୍ଷୌର କର୍ମଣେ, କ୍ଷିଅର ହଉଛନ୍ତି, ନମସ୍କାର କରିବା ମନା।
ହଁ। ମନା।
ବ୍ରତେ ଶ୍ରାଦ୍ଧେ ଅଶୁଚି ଗାଂ ନମସ୍କାର କରିବା ମନା।
ମନା।
ମୃତକ ସୂତକ ଆଜି ଦୋଷ, ମୂର୍ତ୍ତିକିଆ ହେଇଛି, ଗାଉଁଲି ଭାଷାରେ ସୁତିକିଆ ହେଇଛି, ନମସ୍କାର କରିବା ମନା।
ହଁ। ହଁ। ମନା।
ଖାଲି ସେତିକି ନୁହଁ, ପୁଣି ଗୋଟେ ଶ୍ଲୋକ ବୋଲିବି।
ହଁ।
କଲେ ଦୂରସ୍ଥ ଜଳ ମଧ୍ୟସ୍ଥ ଧାର୍ମିକ ଧନ ଗର୍ବିତ ଗର୍ଭିଣୀ ବନ୍ଦ୍ୟା ନମସ୍କାର ବିବରଜये। ପାଲାରେ ଟିକେ ଅଧିକା ଶ୍ଲୋକ ହେଇପାରେ।
ହଁ।
ଭାଇମାନେ, ଦୂରସ୍ଥ, ଦୂରରେ ଥାଇ ନମସ୍କାର କରିବା ମନା।
ହଁ। ମନା।
ଏବେ
ଏବେ ଯେମିତି ଛୁଆ କରିଦଉଛନ୍ତି।
ସାର୍ ସେଠି ଅଛନ୍ତି ଦୂରରେ, ମୁଣ୍ଡ ହଲେଇ ଦେଲି।
ହଁ। ଦୂରରେ ଏ ସାଇକେଲରେ ଯାଇ ସାର୍ ନମସ୍କାର।
ଜଳ ମଧ୍ୟସ୍ଥ, ସ୍ନାନ କଲା ବେଳେ ପାଣି ଭିତରେ ପଣ୍ଡିତେ ପ୍ରଣାମ କରିବା ମନା।
ପ୍ରଣାମ କରିବା ମନା। ଆଉ କେମିତି ପାଣିରେ ପ୍ରଣାମ କରୁଛନ୍ତି?
କାହାର କରୁଛନ୍ତି? ଠିଆ ବସିକିରି କଥାବାର୍ତ୍ତା କରନା।
ନା ଆଜ୍ଞା, ଜଳ ଟେକନ୍ତି ପାଣି ଭିତରେ ନମସ୍କାର କରନ୍ତି।
ଦି ଜଣଙ୍କୁ ନମସ୍କାର କରନ୍ତି।
କିଏ?
କିଏ କିଏ? କଲା ପିତୃପୁରୁଷ ମଧ୍ୟେ ଦୁଇ ଜଣଙ୍କୁ ପ୍ରଣାମ କରାଯାଏ।
ହଁ।
ଜଣେ ହଉଛନ୍ତି ପିତୃପୁରୁଷ, ଆଉ ଜଣେ ହଉଛନ୍ତି ସୂର୍ଯ୍ୟ। ଏ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଓଦା ବସ୍ତ୍ରରେ ପ୍ରଣାମ କରିବା ମନା।
ମନା।
ବାପା, ଖାଲି କଣ ସେତିକି?
ହଁ।
ଏମିତି ଶ୍ଲୋକ ବୋଲିଲେ ଅନେକ, ମୁଁ ଯୋଡ଼ାଏ ତିନିଟା ଶ୍ଲୋକ ବୋଲୁ, ସେପଟେ ଦି ଚାରିଟା ଶ୍ଲୋକ ବୋଲିବେ, ଶୁଣିବେନି।
ହଁ। ହଁ।
ପାଦ ପାଲର କଥା।
ହଁ।
ପୁଅ ନ୍ୟାୟ ଉପରକୁ ଆସନ୍ତୁ। କଲା ଶ୍ୱଶୁରସ୍ତୁ ବୟୋହୀନ କନ୍ୟାମାତାଶ୍ଚ ମାତୁଳ ଇଏ ପିତୃଭଗ୍ନି ଖୁଲ୍ୟତାତ ନମସ୍କାର ବିବରଜये। ଶିବ ଠାକୁର ମା କେଡ଼େ ସୁନ୍ଦରିଆ କଥା, କାହିଁକି ପ୍ରଣାମ କଲେନି?
ହଁ। ହଁ।
ସୁଗ ଟିକେ ଠିଆ ହ।
ଆଜ୍ଞା।
କାହାକୁ ପ୍ରଣାମ କରିବା ମନା ଆମ ଶାସ୍ତ୍ର ଲେଖିଛି। ଶ୍ୱଶୁରସ୍ତୁ ବୟୋହୀନ, ଶ୍ୱଶୁର ବୟସରେ ଯଦି ସାନ ହୁଅନ୍ତି ପ୍ରଣାମ କରିବା ମନା।
ହଁ। କୁହନ୍ତି। ମନା।
କନ୍ୟା ମାତାସ୍ତୁ ମାତୁଳ, କନ୍ୟା ମାତା।
ହଁ। କନ୍ୟା, କନ୍ୟା। ମାତା।
ଆପଣ ଦେଖନ୍ତୁ, ଆପଣ ତୋ ଉଦାହରଣ ଦଉଛି, ବାବୁ ଆଡକୁ କଥା ନେବେନି।
ହୁଁ। ଆଜ୍ଞା।
ମନେକର ତୁ ବିବାହ କରିଛୁ, ତୋ ବୟସ, ତୁ ଯାହାକୁ ବିବାହ କରିଛୁ ତା ବୋଉ, ମାନେ ତୋର ଯେ ଶାଶୁ, ସେ ଯଦି ବୟସରେ ସାନ, ତାକୁ ପ୍ରଣାମ କରିବା ମନା।
ହଁ। ହୁଁ। ହଁ। ବୋଉ। ଶାଶୁ। ହଁ। ହଁ। ନାଇଁ, ମୁଁ କଣ ପ୍ରଣାମ କରେ କି?
ଆଉ
ମୋ ଶ୍ୱଶୁରଙ୍କର ପରା ଶାଶୁ ହଉଛନ୍ତି ମାନେ ଦ୍ୱିତୀୟ ପକ୍ଷ।
କର ଆଜ୍ଞା। ତାପରେ ମାତୁଳ, ବୟସରେ ସାନ ହେଲେ ମାମୁଁ, ଖୁଲ୍ୟତା ତ ସୁଖ କକେଇ ବୟସରେ ଯଦି ସାନ ପ୍ରଣାମ କରିବା ମନା।
ହୁଁ। ହଁ। ହେଲେ ତାତ। ହଁ। ପକେଇ। ସାନ। ମନା।
ଶାସ୍ତ୍ର ଯାହା କହୁଛି, ଶିବ ଠାକୁର କହିଲେ ମୁଁ ତମ ବାପାକୁ କାହିଁକି ପ୍ରଣାମ କଲିନି, ଏଇଥିରୁ ତମେ ବୁଝିବ।
ହଁ। କହିଲେ। ହୁଁ। କଲିନି। ହଁ।
ଆଉ ମନେ ରଖ, ମୁଁ କେବଳ ଜଣକୁ ପ୍ରଣାମ କରେ, ସେ କିଏ?
ହୁଁ।
ବ୍ରହ୍ମ ବିନା ଯାରେ, ଆରେ ବ୍ରହ୍ମ ବିନା ଯାରେ କେ ନମସ୍କାର ସେ ତନୁ ହୁଏ ସେ ଭସ୍ମୀ ଆରେ ତନୁ ହୁଏ କେବଳ ପରମ ବ୍ରହ୍ମଙ୍କ ନିକଟରେ ହାତ ଯୋଡ଼ି ଥାଏ। ଆଉ ମୁଁ ତାଙ୍କ ବ୍ୟତୀତ ଯାହାକୁ ହାତ ଯୋଡ଼ି ପ୍ରଣାମ କରିବି, ମୋ ଆଖି ଆଗରେ ସେ ଜଳିଯିବେ। ତମେ ବୁଝିପାରିବନି। ତମ ବାପାଙ୍କର ମଙ୍ଗଳ କାମନା ମୁଁ କଲି, ହେଲେ ସେ ବୁଝିପାରିଲେନି। ଆଉ ମତେ ଅପମାନ ଦେବା ପାଇଁ ଗୋଟା ଯଜ୍ଞର ଆୟୋଜନ କରୁଛନ୍ତି। କହିଲା, ବ୍ରହ୍ମା ସଭା ହମସନ ଦୁଃଖ ମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଯହୁଁ କରହି ଅପମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସେ ଭାବିଲେ, ମୁଁ ତାଙ୍କୁ ସମ୍ମାନ ଦେଲିନି, ଅପମାନ ଦେଲି, ଆଉ ମତେ ଅପମାନ ଦେବା ପାଇଁ ଯଜ୍ଞର ଆୟୋଜନ କରିଛନ୍ତି। ତମେ ସେଠିକି ଯିବ ନାହିଁ।
ମୁଁ ଯିବି, ବାପାଙ୍କୁ ସେଇ କଥା ପଚାରିବି।
ନାଇଁ।
ତୁମେ ତ ତାଙ୍କ ଭଲ ପାଇଁ ତାଙ୍କୁ ପ୍ରଣାମ କଲ ନାହିଁ, ସେ କାହିଁକି ଆମକୁ ଡାକି ନାହାନ୍ତି, କାହିଁକି ନିମନ୍ତ୍ରଣ ନାହିଁ?
ହଁ,
ମୁଁ ଯିବି, ମୁଁ ଯିବି,
ଆରେ ତମେ ଯାଅନି, ତମେ ଯାଅନି। ସତୀ କାନ୍ଦିଲେ।
ମୁଁ ଯିବି ଲୋ।
ପାଲା ଯୋଉ ପର୍ଯ୍ୟନ୍ତ ଯିବ ଯିବ। ଭାଇ, ଚା ପାନ ବିରତି କାର୍ଯ୍ୟକ୍ରମ ଚାଲିଛି।
ହଁ
ଇଏ ଚା ପରେ ଟିକେ ଉଷୁମ ଆଉ ଟିକେ ଦବି ମୁଁ।
ହଁ ହଁ ହଁ।
ଉଷୁମଟା କଣ?
କଣ?
ଶିବ ଠାକୁର ଟିକେ ମାନଭଞ୍ଜନ କରିବେ।
ଆଁ,
ଏ କଥାଟା ଶୁଣିଲା ପରେ ଆପଣଙ୍କ ମନକୁ ପାଉନଥିବ।
କେମିତି ପାଇବ ଶିବ?
କହିବେ, କେତେ ବର୍ଷର ପାଲା ବାଲା, ପାଲା ବିଷୟରେ ଆର ବୋଧେ ଦଖଲ ନାହିଁ, ନହେଲେ ଶିବ ଏବେ ମାନଭଞ୍ଜନ କଲେଣି ଯୋଉ ଅଷ୍ଟାଙ୍ଗ ଯୋଗୀ ନା, ତାଙ୍କ ଠୁ ରସିକ ସରିଯାଇଛି।
ହଁ, ନା ହଁ ପରା ଯୋଗୀ। କଣ ହେଇଛି?
ଅଷ୍ଟାଙ୍ଗ ଯୋଗୀ ଯେ ଯୋଉମାନେ କୁମାର ସମ୍ଭବ ଖେଳେଇଥିଲେ ସେ ଜାଣିଥିବେ।
ହଁ
ପୁଅ, ଶିବ ଠାକୁର ବୁଝେଇଲେ।
ହଁ ହଁ ହଁ
ଭାଇ, ଚା ପାନ କାର୍ଯ୍ୟକ୍ରମ ସରିଲା ତ?
ହଁ
ଆଉ ଟିକେ ଧୀରେ ମଞ୍ଚ ଟିକେ ନୀରବ ହେଲେ ଏଇଠି ସୁନ୍ଦର ପଦଟି ଆବୃତ୍ତି କରିବି।
ହଁ ଆଜ୍ଞା।
ଶିବ ଠାକୁର ବୁଝାଇଲେ ପଣ୍ଡିତ ବାଙ୍କୁ, ଲେଖା କବି ସୂର୍ଯ୍ୟ ବଳଦେବ ରଥ।
ହଁ ଦେଖା।
ପୁଅ, ପାଲାରେ ଟିକେ ଛାନ୍ଦ ନ ବୋଲିଲେ ପାଲାର ମାନ ରହିବ?
ହଁ, ଏ ନା।
ଦେ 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 ଦେ, ଯଥା ଜାଗାରେ ତଥା ଅଳଙ୍କାର। ବାପା ଟିକେ କର ଭିଡ଼ିବା ପାଇଁ ପଡିବ।
ହଁ
ଡାକିଲେ, ସତୀ, ସତୀ, ତମେ ମନ ଦୁଃଖ କରୁଛ,
ହଁ, କଣ କହୁନ? ହଁ, ମୁଁ ଯାଇଥାନ୍ତି ତ।
ମୁଖମଣ୍ଡଳ ଆଜି ମଳିନ ପଡିଛି।
ହଁ
ତମେ ମନ ଦୁଃଖ କଲେ ମୋ ମନରେ କେତେ ଦୁଃଖ ମତେ ବୁଝିପାରିବନି। ମୋର ପୂର୍ବ ତପ ଇଏ ଘର କରି ସ୍ୱାମୀ ସ୍ତ୍ରୀ ଭିତରେ କଣ କଳି ହଉନାହିଁ?
ହଁ
କେମିତିଆ କଥା କହିଲେ? ସ୍ତ୍ରୀ ମନକୁ ଆପଣ କେମିତି ହରଣ କଲେ, ତା ଦୁଃଖ ଲାଘବ ହବ।
ହଁ
କବି ସୂର୍ଯ୍ୟ ବଳଦେବ ରଥ କହିଲେ। ଆଜ୍ଞା, ପଦର ଟିକେ ଅର୍ଥ ଭାବ ଦେଖନ୍ତୁ, କେଡ଼େ ସୁନ୍ଦରିଆ କଥା।
ଆଜ୍ଞା।
ଶିବ ଠାକୁର କେମିତି ମାନଭଞ୍ଜନ କରୁଛନ୍ତି, ଯଥା ଜାଗାରେ ତଥା ଅଳଙ୍କାର, ସମାଲୋଚନାର ବାଟ ରହିବ ନାହିଁ।
ହଁ ଆଜ୍ଞା। ନାଇଁ ନାଇଁ।
କହିଲେ, ସତୀ, ମୋର ପୂର୍ବ ତପୋବଳ କଳପ ବଲ୍ଲରୀ ଫଳ ତୁହିକିରେ ମହିସ୍ଥଳୀ ଭୂଷା।
ହଁ ହଁ
ମୋର ଜନ୍ମ ଜନ୍ମାର୍ଜିତ ଯୋଉ ପୁଣ୍ୟ ଫଳ ସେ ସଞ୍ଚିତ ହେଲା ପରେ ତୁମରି ଭଳି ସୁନ୍ଦରୀ ସ୍ତ୍ରୀଟିଏ ମୋ ପାଖରେ ପାଇଛି। ଆଉ କଳ୍ପ ପାଦପ ନିକଟରେ ଯିଏ ଯାହା କାମନା କରେ, କଳ୍ପ ପାଦପ ଯେମିତି ତା ଆଶା ପୂର୍ଣ୍ଣ କରେ, ତମ ପାଖରେ ମୋର ସବୁ ଆଶା ପୂର୍ଣ୍ଣ ହେଇଯାଉଛି। ଇଏ ତୁହିକିରେ ମହିସ୍ଥଳୀ ଭୂଷା। ଇଏ ଦୁନିଆରେ ଯେତେ ସୁନ୍ଦରୀ ଅଛନ୍ତି ସବୁଠାରୁ ତୁମେ କଣ ଶ୍ରେଷ୍ଠା? ତୁମ ଆସନଟା କଣ ଉର୍ଦ୍ଧ୍ୱ? ମୋ ବକ୍ଷରେ ତମେ ହଉଛ ମୋତିମାଳା, ମୁଁ କୁସୁମ, ତମେ ବାସନା। ହେ ହୀରକ ଦଶନା, ତମେ ଆଜି ମୋ ଉପରେ ମନ ଦୁଃଖ କର ନା। ଡାକିଲେ ସତୀ, ଆରେ ମୁହଁ ଶୁଖା ନା, ତମେ ସିନା କହୁଛ ଯିବ ବୋଲି, ଗଲେ ଅପମାନ ପାଇବ।
ଆଜ୍ଞା। ହଁ, ଯାହା ହେଲେ ବି ମୁଁ ଯିବି।
ତମ ବାପା ଏଡ ବଡ ସଭାରେ ମତେ କମ ଦେଖେଇକିରି କହିଛନ୍ତି, ଶିବ ଠାକୁର କହୁଛନ୍ତି।
ହଁ ହଁ
ଆଜ୍ଞା, ସଂସ୍କୃତ ଭାଗବତରେ ବ୍ୟାସ କହିଲେ, ସତୀକି ଶୁଣଉଛନ୍ତି, ବାର ବାର କହୁଛନ୍ତି ତମେ ଯାଅ ନା। କହିଲେ ମୁଁ ଯେତେବେଳେ ତାଙ୍କୁ ପ୍ରଣାମ କଲିନି, ସେ ମତେ କଣ କହିଲେ ଜାଣିଛ?
ହଁ
କହିଲେ ଗୃହୀତ୍ୱା ମୃଗ ସାବାକ୍ଷା ବାଣୀ ବର୍କଟ ଲୋଚନା ପ୍ରତ୍ୟୁତ୍ଥାନା ବିବାଦାହେ ବାଚାପ୍ୟ କୃତ ରଚିତ। ମତେ ଆଙ୍ଗୁଠି ଦେଖେଇକିରି କହିଲେ, ମୃଗ ନୟନୀ ଭଳି ଯୋଉ ସୁନ୍ଦରୀ ଝିଅ, ତାକୁ ଏ ମାଙ୍କଡ ଆଖିଟାକୁ ଦେଲି।
ହୁଁ ହଁ, ଏମିତିଆ କଥା କହିଲେ।
ଛି, ମାଙ୍କଡ ହାତରେ ଶାଳଗ୍ରାମ ଦବା ଯାହା, ମୋ ଝିଅକୁ ବିବାହ ଦବା ସେଇଆ।
ହଁ, ସେଇଆ।
ଆଉ ତମେ ତ ସୁନ୍ଦରୀ, ମୁଁ ତମର କୋଉ ଯୋଗ୍ୟର? ତମ ବାପା ମତେ ବାହା ଦେଇଛନ୍ତି ବୋଲି ସମସ୍ତଙ୍କ ଆଗରେ ପୁଣି କହିଲେ, କୁଳଶୀଳ ମାନ କିଛି ନ ବୁଝିଲି, ଇଏ ପିତୃବଚନକୁ କଲି ସାର
ଆରେ ପିତୃବଚନକୁ କଲି ସାର, ଏବେ ପିତୃବଚନକୁ କଲି ସାର।
କଲି। ଆରେ ଓଗା ଭଜନ ଜଳକୁ ଛାଟିଲି,
ଅଗାଧ ଜଳଧି ଜଳକୁ ଛାଟିଲେ,
କିରେ ଓଗା ଭଜନ ଜଳକୁ ଛାଟିଲି, ଅଗାଧ ଇଏ ପିଉଷ ପିତୁଳା ରତ୍ନହାର,
ଆରେ ଅଗାଧ ଜଳଧି ଜଳକୁ ଛାଟିଲେ, ଆରେ ପିଉଷ ପିତୁଳା ରତ୍ନହାର, ଚିରେ ଗାର ଗାର, ଚିରେ ଗାର ଗାର, ଚିରେ ଗାର ଗାର।
ଚିରେ ଗାର ଗାର ଚିରେ ଚିରେ ଗାର, ଆରେ ବ୍ୟବହାର ତାର। କହିଲେ ତମ ବାପା ସେଦିନ ମତେ ଯେତିକି କଥା କହିଛନ୍ତି, ଏଡ଼େ ସୁନ୍ଦରିଆ ପଦ ଲେଖିଲେ ବସୁ। କହିଲେ ଜ୍ୱାଇଁଟିଏ କରିବା ପାଇଁ ଯେଉଁ ଯେଉଁ ଗୁଣର ଆବଶ୍ୟକତା ଥାଏ, କୁଳ ଶୀଳ ମାନ କଣ ତା ପାଖରେ ଅଛି, ସୁନ୍ଦରିଆ ଝିଅଟାକୁ ଇଏ ମାଙ୍କଡ ହାତରେ ଦେଲି, ଏଡ ବଡ ସଭାରେ ମତେ ସମ୍ମାନ ଦଉନି। ଏକଥା କହି ଗୋଡ କଚାଡି କଚାଡି ଚାଲିଗଲେ। ଆଉ ଆମକୁ ଅପମାନ ଦବା ପାଇଁ ଯଜ୍ଞରେ ଆୟୋଜନ କରୁଛ, ତମକୁ ମନା କରୁଛ, ତମେ କହୁଛ ଯିବ, ତମେ ଯାଅ ନା।
ମୁଁ ଯିବି, ମୁଁ ଯିବି। ହଁ ତ ଯିବି ଆଉ, ମୁଁ ତ ଯିବି କହୁଛି ଆଉ।
ନାଇଁ, ଯାଅ ନା। କାହିଁକି ଯିବ?
ମୁଁ ଯିବି, ବାପାଙ୍କୁ ପଚାରିବି ସେ କାହିଁକି ଆମକୁ ନିମନ୍ତ୍ରଣ କଲେ, ଆମର ଦୋଷ କୋଉଠି ରହିଲା।
କଣ ପଚାରିବ? ହେଲେ ଯିବ ଯେ କେମିତି ଯିବ?
ହଁ ହଁ, କେମିତି ମାନେ ଜାଣିପାରିଲିନି କଥା କଣ କହୁଛନ୍ତି।
ଏଇ ରୂପରେ ଯିବ, ଏଇ ରୂପରେ ଯିବ, ବାପ ଘରକୁ ଯିବ।
ନାଇଁ ବା। ହଁ,
ତମର କଣ ଅଛି
ମଲା ମୋର କଣ ନଥିଲା କିନ୍ତୁ ମୋ ପାଇଁ କଣ ତ ବେଶୀ। ଯେତେବେଳେ ସାନ ଝିଅ ବୋଲି ବାପା ପରା ସିନ୍ଧୁକ ବୋଝେଇ କରି ଆଳି ଅଳଙ୍କାର ବସ୍ତ୍ର ଦେଇଥିଲେ, ତମେ ତ ସବୁ ବନ୍ଧା ପକେଇ ଗଞ୍ଜେଇ ଖାଇଦେଲ, ଆଉ କଣ ଅଛି ମୁଁ ପିନ୍ଧିବି?
ସତେ? ଏରା ପାଲା କରେଇ ଦବନି।
ମୋ ଭଉଣୀ ମାନେ ଦେଇଛନ୍ତି ଯୋଉ ବସ୍ତ୍ର ଅଳଙ୍କାର, ସେଇଆକୁ ପିନ୍ଧିକି ଯିବି।
ତମ ଭଉଣୀ?
27 ଭଉଣୀ ଯୋଉ ଆସିଛନ୍ତି, ସେଇମାନେ ଚନ୍ଦ୍ରଙ୍କୁ ବାହା ଦେଇନି, ସେ ଅଳଙ୍କାର ଦେବେ, ମୁଁ ପିନ୍ଧିକି ଯିବି।
ହଁ, କିଏ? ଓ ଚନ୍ଦ୍ରଙ୍କୁ ଯେଉଁ 27 ଜଣ ବିବାହ କରିଛନ୍ତି, ସେଇ ଦେବେ ଆଳି ଅଳଙ୍କାର, ତମେ ତାକୁ ପିନ୍ଧି କରି ଯିବ।
ହଁ, ମୁଁ ସେଇଆକୁ ପିନ୍ଧିକି ଯିବି, ଆଉ କଣ କରିବି?
ହସିଲେ ଶିବ ଠାକୁର, ଆରେ ମୋ ମସ୍ତକରେ ଚନ୍ଦ୍ର ଅଳଙ୍କାର ରୂପରେ ଶୋଭା ପାଉଛି, ଆଉ ତା ସ୍ତ୍ରୀ ଦେବେ ଅଳଙ୍କାର, ତାକୁ ତମେ ପିନ୍ଧିକିରି ଯିବ।
କାଇଁ ହସୁଛ ବା? ହଁ, ମୁଁ କଣ ପିନ୍ଧିବି? ମୋର ତ କିଛି ନାହିଁ। ଆଉ କୋଉଠି ରଖିଛ?
କାଇଁ ମୋର କଣ ଆଳି ଅଳଙ୍କାର ନାହିଁ? ସବୁ ଅଛି, ସବୁ ରଖିଛି, ଦେଖିବ?
ରଖିଛ? ଚାଲ ଦେଖିବା। ହୁଁ ହୁଁ ହୁଁ
ଦେବି ଦେବି। ଏତିକି ପଣ୍ଡିତେ କହିଛନ୍ତି।
ହଁ ହଁ ହଁ
ଶିବ ଠାକୁର ଆଖି ବନ୍ଦ କଲେ। ଆଖି ବନ୍ଦ କରି ଖୋଲିଲା ବେଳକୁ ଆଖି ଗୋଟା ଜ୍ୟୋତିର୍ମୟ ପିଣ୍ଡ ଆସି ତଳେ ଲାଗିଲା।
ଆଜ୍ଞା।
ଠିଆ ହେଇଛନ୍ତି ମା, ଠିଆ ହେଇଛନ୍ତି ପ୍ରଭୁ।
ହଁ,
ଏତିକି ବେଳେ ସେ ଜ୍ୟୋତିର୍ମୟ ପିଣ୍ଡ କଣ ପ୍ରକୃତରେ ଗୋଟେ ଜ୍ୟୋତିର ପିଣ୍ଡ ନା?
ତେଜିଆନ ବପୁଧାରୀ ବ୍ୟକ୍ତିତ୍ୱ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଧନପତି କୁବେର। ଆସି ପ୍ରଣାମ ଜଣାଇଲେ।
ଆଜ୍ଞା ପ୍ରଣାମ ପ୍ରଣାମ। ଆରେ ମା ଅଛନ୍ତି, ପ୍ରଣାମ। କାହିଁ ସ୍ମରଣ କଲେ ପ୍ରଭୁ?
ହଉ, ତୁମର ମଙ୍ଗଳ ହଉ।
ଆଜ୍ଞା କାହିଁ
କୁବେର, ଗୋଟେ କଥା କହିବି, କିଛି ଭାବିବ ନାହିଁ।
ଆପଣ ଡାକିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ କଣ କହୁନାହାନ୍ତି? କାହିଁ ଭାବି
ତମେ ଟିକେ ଦବା ପାଇଁ ଭାରି କୃପଣ।
ଏଇ ତ ଆପଣଙ୍କର ଏଇ ସେଆଡ଼େ ମୁଁ କଥାଟା ବୁଝି ମତେ ଡାକିଲେ ମା ଠିଆ ହେଇଛନ୍ତି, କହୁଛନ୍ତି କୃପଣ।
ମାନେ
କଣ ଦବା କଥା କହିଥାନ୍ତେ, ମୁଁ ନ ଦେଇଥାନ୍ତି ତାହେଲେ କହିଥାନ୍ତେ କୃପଣ, ଗୋଟେ ଚଳିଥାନ୍ତା।
ନାଇଁ, ଆରେ ମୁଁ କାହିଁକି ଏ କଥା କହିଲି କି, ମା ତାଙ୍କ ବାପ ଘରକୁ ଯିବି, ହେଲେ ତମେ ଟିକେ ଦବା ପାଇଁ ଭଲ ପାଅନା, ମୁଁ ସେଇଥିପାଇଁ ଏ କଥାଟା କହିଲି ତମକୁ ମାଗିବା ପୂର୍ବରୁ।
ମା ଠିଆ ହେଇଛନ୍ତି, ମା ଜାଗାରେ ମତେ ଭଲ ଲାଗିଲା। ହଁ ହଁ
ଆଜ୍ଞା, ଯୋଉ ଲୋକଟା ମାଗିବାକୁ ଭଲ, ମାନେ ମାଗିଲେ ତୁ ମନ ଦୁଃଖ କରୁଥିବ, ଦବାକୁ ଭଲ ପାଏ ନାହିଁ, ଆପଣ ତାକୁ ମାଗିକିରି ତୁଣ୍ଡ ହରେଇବେ? ସେଇଥିପାଇଁ କଥା କହିଲି। କୁବେରକୁ ପଣ୍ଡିତ କାହିଁକି କୃପଣ କହନ୍ତି? ମୋ ପାଲା ଏଇଠି ଥାଉ, ଗୋଟେ ସୁନ୍ଦରିଆ କାହାଣୀ ମୁଁ ଆପଣଙ୍କୁ ଶୁଣଉଛି। କୁବେରକୁ କୃପଣ କାହିଁକି କୁହନ୍ତି? ସେଦିନ ପଣ୍ଡିତେ ନାରାୟଣ ଚିନ୍ତା କଲେ, ଇଏ ସୃଷ୍ଟିରେ ଯେତେ ଧନ ଅଛି, ସେ ଧନର ଦାୟିତ୍ୱ, ସେ ଧନର ଭାର ମୁଁ କାହା ହସ୍ତରେ ନ୍ୟସ୍ତ କରିବି? ଆପଣ ଦେଖନ୍ତୁ ଭାଇ ମଉସା, ଆପଣଙ୍କର 5 ପୁଅ 5 ବୋହୂ ଅଛନ୍ତି, ଘରଟା କେମିତି ଚଳିବ, ଚାବିକାଠି କାହାକୁ ଦେଲେ ଘର ଚଳିବ, ଆପଣ ପରୀକ୍ଷା କରି ନିଶ୍ଚୟ ଦେବେ। ଏ ମା ଆଜ୍ଞା, କଣ ହେଲା? କଣ କହୁନାହାନ୍ତି? ହଉ ଓ ଦେ ଚାମର ଦେ। ଆଜ୍ଞା, 5 ପୁଅ 5 ବୋହୂ ଭିତରୁ ଯିଏ ଘର ଭଲ ଭାବରେ ଚଳେଇବ, ଆପଣ ତାରି ହାତରେ ଚାବିକାଠି ଦେବେ ନା ସମସ୍ତଙ୍କୁ ଦେବେ? ପ୍ରଭୁ ଚିନ୍ତା କଲେ, ଦାୟିତ୍ୱ ମୁଁ କାହାକୁ ଦେବି? ଆପଣଙ୍କର ଏଡ ବଡ ଅନୁଷ୍ଠାନ, ଏ ଅନୁଷ୍ଠାନର ଜଣେ ମୁଖ୍ୟ ଥିବେ, ଭଗବାନ କାହିଁକି ତାଙ୍କ ଉପରେ ଦାୟିତ୍ୱ ଦେଲେ? ତାଙ୍କର ସେମିତି ଶକ୍ତି ଅଛି, ପୂର୍ବଜନ୍ମର ସୁକୃତ ଅଛି, ସେତିକି ଦୟା ନଥିଲେ ଏଡ ବଡ ଦାୟିତ୍ୱ ସେ ବହନ କରିପାରିନଥାନ୍ତେ। ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରଭୁ ତାଙ୍କର ବଳ ଦେଖି ବୋଝ ଲଦି ଦିଅନ୍ତି।
ହଁ
ଭଗବାନ ନାରାୟଣ ଚିନ୍ତା କଲେ, ଏ ସୃଷ୍ଟିରେ ଯେତେ ଧନ ଅଛି ମୁଁ କାହା ହାତକୁ ଦେବି? ପରୀକ୍ଷା କରି କରି ଚାଲିଥିଲେ। ସେଦିନ ପର୍ଯ୍ୟନ୍ତ ଗଙ୍ଗା ନଦୀ ପାଖରେ ପହଞ୍ଚିଲେ। ଗଙ୍ଗା ନଦୀରେ ସ୍ନାନ ସାରି ଜଣେ ମହତ ପୁଅ ଆସୁଛି। ଇଏ ପ୍ରଭୁ ନାରାୟଣ ଚିନ୍ତା କଲେ, ଏ ମା କଥାକୁ ଶୁଣ ଗପନା, ଇଏ ରୂପରେ ଗଲେ ମତେ ସେ ଚିହ୍ନିଦବ। ରୂପ ପରିବର୍ତ୍ତନ କଲେ, ରୂପଟା କେମିତି ବାବା? ଗୋଟା ପଦ ଆବଶ୍ୟକ ପଡିଛି। କହିଲେ ଶୁକ୍ଳ କେଶ ଶୁକ୍ଳ ବାସ ଶୁକ୍ଳ ପୁଷ୍ପ, ଇଏ ଶୁକ୍ଳ ମାଲ୍ୟ ବିଭୂଷିତ, ଇଏ ଶୁକ୍ଳ ମଳୟ ଚନ୍ଦନ ଲଲାଟେ ବୁଧ ବିକ୍ରମ। ନିରଞ୍ଜନ କରଙ୍କ ଲେଖା କେତେ ସୁନ୍ଦରିଆ ପଦ। କହିଲେ ଶୁକ୍ଳ କେଶ, ଶୁକ୍ଳ କହିଲେ ଧବଳ, କେଶ ଚୁଟି, ଚୁଟି ପାଚିକି ଝୋଟ ହେଇଗଲାଣି, ଶୁକ୍ଳ ବାସ, ଶୁକ୍ଳ ମଳୟ ଚନ୍ଦନ ଲଲାଟେ, ମସ୍ତକରେ ଧବଳ ଚନ୍ଦନ ଟୋପା, ସ୍କନ୍ଦ ଦେଶରେ ପଡ଼ିଛି ଯଜ୍ଞୋପବୀତ, ଧବଳ ଯଜ୍ଞୋପବୀତ, ହସ୍ତରେ ଅଛି ଖଣ୍ଡେ ଯଷ୍ଟିକି ବାଡ଼ି, ଆନତ ବପୁ ଅଣ୍ଟାଟା ନଇଁ ପଡ଼ିଛି। ଆଜ୍ଞା ଧୀର ପଦକ୍ଷେପରେ ନାରାୟଣ ମାୟା ବ୍ରାହ୍ମଣ ରୂପ ଧାରଣ କରି ପହଞ୍ଚିଗଲେ। ସ୍ନାନ ସାରି କୁବେର ଆସୁଛି, ଦେଖିଲା ଜଣେ ବ୍ରାହ୍ମଣ ପାଦ ତଳେ ମଥାନତ କରି ଭୂ ସୁରସେ ଆଶୀର୍ବଚନ ଦେବି, ମୋର ମଙ୍ଗଳ।
ଗୋସେଇ, ଯାହା ମୁଁ ସ୍ନାନ କରି ଆସିଲି, ଆପଣ ମୋର ଦେଖା ହେଲା, ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ହଉ ହଉ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଙ୍ଗ ବନ୍ଧୁ ବର୍ଗା ପ୍ରବଳ ରିପୁଗୁଣା ଜାନ୍ତୁ ପାତାଳ ମୂଳಂ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ ଭବତାଂ କୁନ୍ଦ ପୂର୍ଣ୍ଣାଙ୍ଗ ଶୁଭ୍ରା ପୁତ୍ର ପୌତ୍ରୀ ସକଳ ଗୁଣଯୁତଃ ସ୍ୱସ୍ତି ତେ ନିତ୍ୟମସ୍ତୁ।
ଉଠିବି? ଆପଣ ଏତେ ଲମ୍ବା ଶ୍ଲୋକଟା ପଡ଼ିଲେ ମୋ ଆଣ୍ଠୁ କଣ ହେଇଗଲାଣି।
କେତେ ଥର ଉଠିକି ମୁହଁ ବୁଲେଇ ଦେଖୁଛୁ
ହଁ ପରା, ମୁଁ କହିଲି କେତେବେଳେ ସରିବ, ଏତେ ଲମ୍ବା ଶ୍ଲୋକଟା।
ପୁଅ?
ଯାହା ହଉ, ଆପଣ ଲମ୍ବା ଶ୍ଲୋକ ପଢିକିରି କଲ୍ୟାଣ କଲେ ନିଶ୍ଚୟ ମୋର କଲ୍ୟାଣ ହବ।
ହଁ,
ମୁଁ ଆସୁଛି ଗୋସାଇଁ।
ହଉ ହଉ। ଆରେ ଶୁଣ, ତୁ ମୋର ପ୍ରଥମ ସାକ୍ଷାତ, ପ୍ରଥମ ଭେଟ ହେଇଛୁ, ମୁଁ ବୃଦ୍ଧ ବ୍ରାହ୍ମଣ, ତତେ ଆଶୀର୍ବଚନ ଦେଲି, ତୋର ମଙ୍ଗଳ ହବ।
ହଁ ହଁ ହଁ,
ଆଶୀର୍ବାଦ ପାଉଣା ଟିକେ ଦିଅ, ଏତିକି ଜାଣିନୁ? ଦେ, ଚାହୁଁଛୁ କଣ? ଦକ୍ଷିଣା ଦବୁ ନା ବ୍ରାହ୍ମଣକୁ?
ଦକ୍ଷିଣା ଚାରଣା ପଇସା ଦେଇଥାନ୍ତି, କିନ୍ତୁ ମୁଁ ଗାଧେଇ ଆସିଥିଲି, ପଇସା ଆଣିନାହିଁ।
ହଁ, ସେତିକି ଚଳିବ।
ମୁଁ ତ ସବୁଦିନ ଇଆଡ଼ୁ ଗାଧେଇ ଆସେ।
ଓ ହଁ।
ଆପଣ କାଲି ଦେଖା ହେଲେ ମୁଁ ଦେଇଦେବି, ଯାଇଥିଲି। ଆଉ
ଆରେ ପୁଅ ଶୁଣ, ଆଜି ତୁ ହଉଛୁ ମୋର ପ୍ରଥମ ଗରାଖ। ଆଜ୍ଞା, ଆପଣ ଦୋକାନ ଟିକେ କରିଛନ୍ତି, ପ୍ରଥମ ଲୋକ ଆସି ପହଞ୍ଚିବ, ଯଦି ବହିନୀ ନହେଲା ଆପଣ ତାକୁ ଦେବେ? କିଏ ତୁ ମୋର ପ୍ରଥମ ସାକ୍ଷାତ ହେଇଛୁ, ମତେ ଦକ୍ଷିଣା ନଦେଲେ ଆଜି ଦିନଟା ପୁଅ ବେକାର ହେଇଯିବ।
ଆଶୀର୍ବାଦ ନେଇ ବହିନି।
ଆଉ ବହିନୀ ହବ ନାହିଁ।
ମାନିବାକୁ ପଡ଼ିବ ନନା।
ଶୁଣ, ତୁ କଣ କହୁଛୁ?
କଣ ହେଇଛି? ନାଇଁ, ମୁଁ କହୁଛି କାଲି ଦେଇଦେବି ଆଉ।
ଓ, ଗାଧେଇ ଆସିଛୁ, ପଇସା ଆଣି।
ପଇସା ଆଣିଲେ କାଲି ଦେଇଦେବି ଆଉ।
ଠିକ ଅଛି, ଚାଲ ତମ ଘରକୁ ଚାଲ, ମୁଁ ତମ ସାଙ୍ଗରେ ଯିବି।
ହଁ। ଚାରଣା ପଇସା ଘରକୁ ଯିବ?
ହଁ, ଯିବି।
ଘରକୁ ନେଇଯିବ କୋଉଠି?
ଆଉ କିରେ, ଯେତେ କୋଶ ହବ ମୁଁ ତ ଯିବି, ତୋର କଣ ଅଛି?
ଏ 5 କୋଶ ବାଟରେ ଥିବୁ। ତୁମର ଯୋଉ ଅବସ୍ଥା, ଗୋଡ଼ ପିନ୍ଧେଇ ପଡୁଛି, କୁଆଡ଼େ ଯିବ?
ହଁ, ମୁଁ ଯିବି।
ବାମୁଣ ଛାଡ଼ିବ ନାହିଁ।
ଆଗେ ଚାଲିଅଛି ବିପ୍ରବର, ଆଗେ ଚାଲିଅଛି କୁବେର, ପଛେ ଧାଇଁଛନ୍ତି ବିପ୍ରବର। ଆଗରେ କୁବେର ଚାଲିଛି, ପଛରେ ବୁଢା ବ୍ରାହ୍ମଣ ଚାଲିଛି। ପହଞ୍ଚିଲେ ପଣ୍ଡିତେ ଯଥା ସ୍ଥାନରେ।
ପୁରା ଘୁରିଛି ଆଉ ଚାନା ପଇସା ନେବେ ଆଉ।
ଆରେ ପୁଅ, ଆଉ କେତେ ବାଟ?
ହଁ, ଆମ ଏଇ ଆମ ଘର ଏଇଠି ଆଉ।
ଏଇ ତ ଭଲ ଘରଟା ହେଇଛି।
ହଁ। ନାଇଁ, ସେତେ ବାଗ ନାହିଁ। ଏ ଗୋସାଇଁ, ଏ ପିଣ୍ଡାରେ ରହିଥା, ମୁଁ ପଇସା ଆଣିକି ଆଉଛି।
ହଁ। ମାନେ
ଭିତରକୁ ମାରି ପଳେଇବେ,
ଏ ପୁଅ, ଏଇଠି ବସିଲି, ଯେତେ ଶୀଘ୍ର ମତେ ଆଣିକି ମୋ ପାଉଣାଟା ଦେ।
ଆଉ କଣ? ଏଇଠି ବସ, ଆଣି ଦଉଛି ଆଉ। ଆରେ ନଳ, ନଳ ରେ, କଣ କରୁଛୁ?
ବାପା, ବାପା, ଏଇଠି ଖେଳୁଛି, ଗୁଲି ଖେଳୁଛି। ଆଉ ପଇସା ମୁଁ ତମର ଆଜ୍ଞା ଛାଡୁ
ବୁଲି କୋଉଠି? ପଇସା କୋଉଠି ଆଣିଲୁ ବୁଲି ପାଇଁ?
ର ର,
ମୋର ନେଇଛୁ।
ନାଇଁ, ତମର ନେଇ।
କୁବେର ପଣ୍ଡିତେ ଘରେ ପହଞ୍ଚିଲା, ତା ପୁଅ ନଳକୁ ଡାକୁଛି।
ନଳ, ଆଇଲୁ ବାପା, ଆଜି ବେଳା ଖରାପ ପଡିଗଲା।
ବାପା, କଣ କୁହ, କୁହ, କଣ ହେଇଛି?
ଗାଧେଇ ଯାଇଥିଲି ବାପା, ନନା ଦେଖା ହେଲେ ମୁଣ୍ଡିଆଟେ ମାରିଦେଲି।
ହଁ ହଁ,
ପୁରା ଚାରଣା ପଇସା ଶେଷ, ମୋ ଧଇଁ ଛିଣ୍ଡେଇ ସାରିଲାଣି।
ଦେଇଦେଲନି
ଗୋଟିଏ ଜାବୁଡ଼ା ମାରି ବୋପା ହୋଟେଲରେ ଖାଇଛୁ ଆଉ ଦେଇଦେଲ ନାହିଁ।
କଣ ହଉ?
ନା?
ତୋତେ ଗୋଟେ କଥା କହୁଛି, ଯିବୁ ନନାକୁ ମୁଣ୍ଡିଆ ମାରିବୁ, ପଇସା ମୁଁ ଜମା ଦେବି ନାହିଁ।
କଣ କୁହ? ହଁ
ମୁଣ୍ଡିଆ ମାରିବୁ, କହୁ ନନା ବାପାଙ୍କୁ ପ୍ରବଳ ଜ୍ୱର ହେଇଯାଇଛି ଆଉ ବାପା ଶୋଇଲେଣି ଘୋରି ଫୋରି ହେଇ, ତୁମେ ଯାଅ, ଜ୍ୱର ଭଲ ହେଲେ ଆସିକିରି ପଇସା ନେଇଯିବ।
ହଁ, ହଉ
ମୁଣ୍ଡିଆ ମାରିବି ନନା।
ଗୋସାଇ, ଏଇଠି।
ହଉ ହଉ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ପୁଅ, ତୁ କିଏ ରେ?
ମୁଁ କୁବେର ପୁଅ ନଳ।
ନଳ, ବାପା ଦେଇଛି?
ନା, ବାପା ପଇସା ଦେଇନାହାନ୍ତି।
ଆଉ
ବାପାଙ୍କୁ ପ୍ରବଳ ଜ୍ୱର,
କଣ ଏବେ ମୋ ସହିତ ଆସିଲା, ସମ୍ପୂର୍ଣ୍ଣ ଦେହ ସୁସ୍ଥ ଥିଲା, ଏବେ ହଠାତ୍ ଜ୍ୱର ହେଇଗଲା ବାପା?
ହଠାତ୍ ଜ୍ୱର ହେଇଗଲା। ବାପା କହିଲେ ଗୋସାଇକି କହିବ ଘରକୁ ଯିବେ, ଜ୍ୱର ଭଲ ହେଲେ ଆସିବେ ଦକ୍ଷିଣା।
ହଁ ହଁ। ଆରେ ପୁଅ, ତୋ ବାପା କହିଲେ ତାଙ୍କ ଦେହ ଭଲ ହେଲେ ମୁଁ ପଇସା ନେବି।
ଆଜ୍ଞା କୁହନ୍ତୁ ଆଜ୍ଞା,
ଶୁଣ ଶୁଣ, ଏବେ ଯା ତୋ ବାପାଙ୍କୁ କହିବୁ ମୁଁ ଏଇଠି ରହିଲି, ତୋ ବାପା ଦେହ ଯେତେ ଦିନ ଯାଏ ଭଲ ହବ ସେତେ ଦିନ ଯାଏ ମୁଁ ଏଠି ଅପେକ୍ଷା କରିବି, ହେଲେ ମୋ ଚାରଣା ପଇସା ନଦେଲେ ମୁଁ ଏ ସ୍ଥାନ ଛାଡି ଯିବି ନାହିଁ। ଯା ତୋ ବାପାଙ୍କୁ କହିବୁ ଆଜି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଟିକେ କରିବ।
ଆପଣ ଏଠି ରହିବେ?
ପହଞ୍ଚିଲା ପୁଅ ନଳ, ଗଲା ନଳ ବେଗେ ଚଳିଗଲା, ଯାଇ ବାପାଙ୍କ ପାଶେ ମିଳିଲା, ଯାଇକି ସର୍ବବୃତ୍ତାନ୍ତ ଭାସିଲା।
ବାପା ନାଇଁ, ନନା ଯିବେ କଣ?
ନନା ପଳେଇଲାଣି, କଣ କହୁଛନ୍ତି?
ନନା ଯୋଉ କଥା କହିଲେ ଚାଇନା ପଇସା ନେଲେ ସିନା।
ହଁ, କହୁଛୁ
ନନା କହିଲେ ଏଇଠି ରହିବେ, ଦିଅ ଜ୍ୱର ଭଲ ହେଲେ ପଇସା ନେବେ ଯିବେ, ଆଉ ମଧ୍ୟାହ୍ନ ଭୋଜନ ବି ଏଇଠି କରିବେ,
କଣ? ମୋ ଜ୍ୱର ଭଲ ହେଲେ ନନା ଏଇଠି ଖାଇବେ?
ଏଇଠି ରହିବେ।
ଇଏ ନଳ କଟାକୁ ତ ନିମିକଳି ବଳିଲାରେ।
ହଁ, କହୁଛି ଚାଇନା ପଇସା ଦେଇଦିଅ।
ବାମୁଣ ଦୁନିଆ ଖାଇଦବ ଖାଉ ଖାଉ। ଚାରଣା ପଇସା ଦେବି, ପଇସା ଜମା ଦେବି ନାହିଁ।
ଆଉ ଆଉ ହଁ,
ଏମିତିଆ କଥା ଅଛି, ଯାଇ କହିବୁ ନନା ତ ଡିଆଁ ମାରିବେ, ଖାଇବେ କଣ?
କଣ କହିବି କୁହ?
ତୁ ଇଆଡୁ ଯିବୁ, କହିବୁ ବାପା ମରିଗଲେ, କାନ୍ଦି କାନ୍ଦି
ହଁ
ଚମକି ପଡ଼ିଲା।
କହିବୁ, କହିବୁ ବାପା ମରିଗଲେ।
ହଉ
ଯା।
ଆରେ କଣ ହେଲା ପୁଅ?
ଗୋସାଇ, ବାପା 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 ଚାଲିଗଲେ।
ବାପା ଚାଲିଗଲେ।
ହଁ
ଚମକି ପଡ଼ିଲା ବ୍ରାହ୍ମଣ, ଭାଗ୍ୟର ବିଡ଼ମ୍ବନା, ତୋ ବାପା ଚାଲିଗଲେ।
ଚାଲିଗଲେ ଗୋସାଇ।
ଓ, ଆଜି ମୋ ବେଳା ଖରାପ ହେଲା, ପ୍ରଥମ ଆଶୀର୍ବାଦ ବେକାର ହେଇଗଲା। ଏ ପୁଅ, ଏ ଦୁନିଆକୁ ଯିଏ ଆସିଛି ସେ ବିଦାୟ ନେଇଛି।
ଆଜ୍ଞା
ଆଜ୍ଞା, ମାନସିକ କହିଛି ପ୍ରତି କ୍ଷେତ୍ରରେ ଧନ ଅଳଙ୍କାର ମନେ କରୁଛି କଣ ଆଉ ଘରେ ବୋଲି ସୁଯୋଗ ପଡ଼ିଛି। ବର୍ଷା ହେଲା, ପରିବେଶ ଠିକ ନହେଲେ ମଧ୍ୟ ସେନାପତି କର୍ତ୍ତବ୍ୟରୁ କେବେ ଓହରିବ ନାହିଁ। କହିଲା ରେ ପୁଅ, କାନ୍ଦନା, ମନ ଦୁଃଖ କରନା।
ଆଜ୍ଞା।
କହିଲା କେତେ ଯେ ଜୀବନ ଇନ୍ଦ୍ରଧନୁ ସମ, କେତେ ଯେ ଜୀବନ ଇନ୍ଦ୍ରଧନୁ ସମ, ଇଏ ମରଣ ଗଗନ ଲିଭି ଯାଏ କ୍ଷଣେ ରୂପର ବିକାଶେ କେତାର ହିସାବ। ମରଣ ସାଗରେ ଜୀବନର ନଈ ବହି ଯାଏ ତର ତର, ଏ ଦୁନିଆକୁ ଯିଏ ଆସିଛି ସେ ବିଦାୟ ନେଇଛି, କେହି କହିବେ ନାହିଁ ମୁଁ ଚିରସ୍ଥାୟୀ ହେଇ ରହିବି। ଜାତସ୍ୟ ଧ୍ରୁବ ମୃତ୍ୟୁ, ନିଶ୍ଚିତ ଦିନେ ମଣିଷ ମରିବ। ସେ ଯେତେ ଯିବ ସମସ୍ତେ ମୃତ୍ୟୁବରଣ କରିବେ। ମନ ଦୁଃଖ କରନା, ମତେ ଆଉ ତୁ ଛୁଁନା। ଶୁଣୁ, ମୁଁ ବ୍ରାହ୍ମଣ, ମତେ ତୁ ସ୍ପର୍ଶ କରିବୁ? ଶୁଣୁ, ତୋ ଭାଇ ବନ୍ଧୁ ସମସ୍ତଙ୍କୁ ଡକା, ଭାଇ ବନ୍ଧୁ ମାନଙ୍କୁ ଡକେଇବୁ, ସେମାନେ ଆସିବେ। ତୋ ବାପାର ଶବକୁ କୋକେଇରେ ନଦିବ, ଶ୍ମଶାନକୁ ନବ, ତୁ ସେଇଠି ମୁଖାଗ୍ନି ଦବୁ। ମୁଁ ଜାଣିଲି ମୋ ଭାଗ୍ୟ ମନ୍ଦ, ସେଇଠି ଶେଷ ଆଶୀର୍ବାଦ କରି ନିରାଶରେ ଏ ବ୍ରାହ୍ମଣ ଫେରିଯିବ। ଯା ଆଜ୍ଞା, ଏ ପୁଅ ବେଗେ ଚଳିଗଲା, ଯାଇ ବାପାଙ୍କୁ ସବୁ କହିଲା।
ନନା
ପୁଅ ଗଲା ବାପାଙ୍କୁ କହିଲା,
ନନା ପଳେଇଲେ।
ବାପା, ଗୋସେଇ ଯୋଉ କଥା କହିଲେ ତମ କାମ ଆଜି ସଇଲା ବୋଲି ଜାଣ।
କଣ କହିଲେ?
ଗୋସେଇ କହିଲେ ତମ ବନ୍ଧୁ କୁଟୁମ୍ବକୁ ଡାକି କୋକେଇ ଠିକ କରି ଶ୍ମଶାନକୁ ନିଅ, ସେଇଠି ଗୋସେଇ ଆଶୀର୍ବାଦ କରିବି।
ତୁ କଣ ଭାବୁଛୁ ମୁଁ ଚାରଣା ଦେଇଦେବି ନା କଣ?
ଆଉ
ପୋଡି ହେଇ ମରିବି ପଛେ ଦେବେନି, ତୁ ଯା ଗଦେଇ ପକେଇକି ଡାକେ। ମୁଁ ଏଇଠି ଘୋରି ହେଇ ପଇଲି, ତୁ ଜାଣିଲୁ ମୁଁ ବଞ୍ଚିଛି, କେହି ଜାଣିବେ ନାହିଁ। ନିଆଁ ଲଗେଇବୁ, ଆସ୍ତେ କିନି ନିଆଁ ଗେଞ୍ଜିବୁ, ନନା ପଳେଇଲେ ମୁଁ ଉଠି ପଳେଇ ଆସିବି।
ବାପା, ଚାରଣ ପଇସା ଦେଇଦିଅ।
ନାଇଁ, ମୁଁ ଜମା ଦେବିନି, ତୁ ଯା।
କହିଲା ମୁଁ ମରିବି ପଛେ ଇଏ ବୃଦ୍ଧ ବ୍ରାହ୍ମଣକୁ ଚାରଣ ପଇସା ଦେବି ନାହିଁ। ଆଜ୍ଞା ପଡିଛି, ଡାକିଲା ସମସ୍ତଙ୍କୁ।
ଆସ ଆସ ଆସ।
ଇରେ ବାପା ହେ, ବାସି ମଡା କର ନା, ଶୀଘ୍ର ଧର। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ।
ଏଇଗୁଡ଼ା ସବୁ ଶିଖିଛୁ ଆଜ୍ଞା। ତାକୁ କୋକେଇରେ ଲଦିବେ, ଶ୍ମଶାନକୁ ନଉଛନ୍ତି। ଛଖଣ୍ଡି ବାଉଁଶ ଇଏ ପରେ ଦେବେ ଶୋଇ, ନେଇ ଯିବେ ମୁଖେ ହରି ନାମ ଗାଇ। ସେ ଛଖଣ୍ଡି ବାଉଁଶ ଆରେ ପରେ ଦେବେ, ନେଇ ଯିବେ ମୁଖେ ଆ ହରି ନାମ। ଏ ହରି ନାମ ସତ୍ୟ ବୋଲ, ଏ ରାମ
ନାମ ସତ୍ୟ,
ଓ ହରି ନାମ
ସତ୍ୟ ବୋଲ, ରାମ ନାମ ସତ୍ୟ।
ଆରେ କିରେ ଆସିଛୁ ଏକାରେ ଭାଇ, ଯିବୁ ତୁ ଏକା।
ତୁ ଏକାରେ ଭାଇ, ଯିବୁ ତୁ ଏକା।
ଏ ମିଛ ମାୟା ସଂସାର, କେହି ନୁହେଁ କାହାର।
ମିଛ ମାୟା ସଂସାର, କେହି ନୁହେଁ କାହାର।
ଏ ମିଛ ମାୟା ସଂସାର, କେହି ନୁହେଁ କାହାର।
ମିଛ ମାୟା ସଂସାର, କେହି ନୁହେଁ କାହାର।
ଆରେ ହରି ନାମ ସତ୍ୟ ବୋଲ,
ରାମ ନାମ ସତ୍ୟ,
ହରି ନାମ ସତ୍ୟ ଓ ରାମ
ବୋଲ, ନାମ ସତ୍ୟ।
ହରି ନାମ ସତ୍ୟ, ରାମ ନାମ ସତ୍ୟ କହି କୋକେଇରେ ପଣ୍ଡିତେ ଶବକୁ ଲଦି ଶ୍ମଶାନକୁ ନେଲେ। ଜୁଇ ଉପରେ ଶବକୁ ଲଦି ଦିଆଗଲା। ପୁଅ କୁବେର ଆଜ୍ଞା ନଳ ପାଖରେ ଅଛି, ବାପା ପାଖରେ ମୁଖାଗ୍ନି ଦବ, ବସିଛି ବାପା ପାଖରେ। ବୃଦ୍ଧ ବ୍ରାହ୍ମଣ ଠିଆ ହେଇଛନ୍ତି।
ବାପା ଜମା ଦେବିନି, ତୁ ଲଗା ନିଆଁ।
ନିଆଁ ଲାଗିବ।
ନିଆଁ ଲଗା, ମୁଁ ଜମା ଦେବିନି। ପଇସା ଦେଇଦିଅ ବାପା। ଜମା ଦେବିନି, ନିଆଁ ଲଗା।
କହିଲା ମୁଁ ପୋଡି ହେଇ ମରିବି ପଛେ ଦୁନିଆ ଲଗା। ଆଜ୍ଞା ନାରାୟଣ ଆଉ ସହିପାରିଲେ ନାହିଁ, ଡାକିଲେ କୁବେର, କୁବେର, ଇରେ ଆଖି ଖୋଲି ଦେଖ ତ ଆଖି ଆଗରେ କିଏ।
ମରିଯାଇଛି, ମରିଯାଇଛି।
ଚମକି ପଡିଲା ପଣ୍ଡିତେ।
ମୋର ଭୁଲ ହେଇଯାଇଛି ପ୍ରଭୁ, ଭୁଲ ହେଇଯାଇଛି। ଚାରଣା କଣ ଆପଣ ଟଙ୍କାଟେ ପଇସା
ସମସ୍ତେ ଦେଖୁଛନ୍ତି ଟଙ୍କାଟାଏ। କହିଲେ ଚାହା ଚାହାରେ ମନ, ପାଲାଟା ରସାଳ କେମିତି হয়। ଚାହା ଚାହାରେ ମନ, ଅନା ଅନାରେ ମନ। ଇଏ ସେ କାହାକୁ? ରଙ୍ଗ ଜାମୁ
ଡାଳିଆକୁ ଚାହା ଚାହାରେ ମନ, ଅନାରେ ମନ, ଜାମୁ ଡାଳିଆକୁ ଚାହା ଚାହାରେ ମନ।
ଅନା ସେ ରଙ୍ଗ ଏ ସୁନ୍ଦର ଦର ଦର ହାସ ମଧୁର,
ଦର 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 ହସ ମଧୁର ତାର,
ଆରେ ସୁନ୍ଦର ଦର ଦର ହାସ ମଧୁର,
ସୁନ୍ଦର ଦର ଦର ହସ ମଧୁର ତାର।
ଏ ନନ୍ଦନ ବର,
ବରଧନ
ଅମଳି